की जय, राधा गोपाल जी ग्रंथराज श्रीमद् भागवतम की जय, समवेत वैष्णव भक्त वृंद की जय, निताई गौर प्रेमानंदे हरि हरि बोल। ओम अज्ञानतिमिरान्धस्य ज्ञानाञ्जनाशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादानुसहगणललिता श्रीविशाखान्वितांश्च। नमो विष्णुपदाय कृष्णपृष्ठाय श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णपृष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कांत राधा कांत नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ओम नमो भगवते वासुदेवाय।
भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 23ତମ ଅଧ୍ୟାୟରେ ଆମେ ଶ୍ରବଣ କରୁଛେ। ମାନଙ୍କର କୃଷ୍ଣଙ୍କର ଇଚ୍ଛା ପ୍ରକଟ ହେଇଛି ଏ ଯଜ୍ଞିକ ବ୍ରାହ୍ମଣମାନଙ୍କୁ, ଯଜ୍ଞପତ୍ନୀମାନଙ୍କୁ କୃପା କରିବା ପାଇଁ ଏବଂ ଏ ଜଗତରେ ଭକ୍ତିର ମହିମାକୁ ପ୍ରତିଷ୍ଠା କରିବା ପାଇଁ। ତାଙ୍କର ପତିମାନେ ବା ଯେଉଁମାନେ କର୍ମକାଣ୍ଡରେ ଅତ୍ୟନ୍ତ ଆସକ୍ତ ଥିଲେ, ଆଙ୍ଗିରସ ନାମକ ଯଜ୍ଞ କରୁଥିଲେ ସ୍ୱର୍ଗକୁ ଯିବା ପାଇଁ, ସେମାନଙ୍କ ହୃଦୟ କିଭଳି ତପ ବିଦ୍ୟା ଧର୍ମାଦି ଯୁକ୍ତ, ସେମାନେ ଅତ୍ୟନ୍ତ ଶିଷ୍ଟ ବା ସଂସ୍କାରବନ୍ତ, କିନ୍ତୁ ଭକ୍ତି ଶୂନ୍ୟ। ଯାହାର ହୃଦୟ ଶିଶୁ ସାଉଣ୍ଡଟା କଣ୍ଟ୍ରୋଲ କର। ଯାହାର ହୃଦୟରେ ଭକ୍ତି ନାହିଁ, ତାର ସମସ୍ତ ସଦ୍ଗୁଣ, ତାର ଯେତେ ପ୍ରକାର ସଦ୍ଗୁଣ ରହିଛି, ସେ ସମସ୍ତ ସଦ୍ଗୁଣର ମୂଲ୍ୟଟା ହେଉଛି ଶୂନ୍ୟ। ଆମର ବୈଷ୍ଣବ ତତ୍ତ୍ୱ ଇଏ ହେଉଛି ସିଦ୍ଧାନ୍ତ ବା ଇଏ ହେଉଛି ଦୃଢ଼ ସତ୍ୟ ବାକ୍ୟ। ଭକ୍ତି ବିହୀନ ସମସ୍ତ ସଦ୍ଗୁଣର ମୂଲ୍ୟ କିଛି ନାହିଁ। ସମସ୍ତ ସଦ୍ଗୁଣ ଅଛି, ଜଣେ ଅତ୍ୟନ୍ତ ସଦାଚାରୀ ଆଉ ସାତ୍ୱିକ ପରାୟଣ ବ୍ୟକ୍ତି, ଯେତେ ପ୍ରକାର ସଦ୍ଗୁଣ ରହିଛି, ସମସ୍ତ ସଦ୍ଗୁଣ ଭକ୍ତିଯୁକ୍ତ ନ ହୁଏ, ସେ ସଦ୍ଗୁଣର ମୂଲ୍ୟ କିଛି ନାହିଁ। ପ୍ରଥମେ ବ୍ରାହ୍ମଣ ବୋଲା ସେଠି ବୋଲ ନା, ସେ ହେଉଛି ସେଣୁ ବୋଲା। ହରେ କୃଷ୍ଣ, ଠିକ ଅଛି। ପ୍ରଥମେ ବ୍ରାହ୍ମଣମାନଙ୍କ ପାଖକୁ କାହିଁକି ସେ ପାଖରେ କାହିଁ ଏମିତି ଏମିତି ହଉଛି କାହିଁକି? ମେସିନ୍ ଗୁଡ଼ା ରଖିଛି ବୋଲ ତ ଦିଆହେଇନି, ବକ୍ସ କରେଣ୍ଟ ଦିଆହେଇନି କି? କେଉଁଠି ପ୍ଲଗ୍ ଦିଆହେଇଛି? ପ୍ଲଗ୍ ତ ଦିଆହେଇନି। ସେ କାହିଁ ହଉଛି? ଆଗରୁ କେବେ ଏମିତି ହୁଏ? ହରେ ସାଉଣ୍ଡ କଣ ସାଉଣ୍ଡ ପୁରା କମ। ହରେ କୃଷ୍ଣ ନା ହରେ ହରେ କୃଷ୍ଣ ବଡ଼ କୃଷ୍ଣ ପ୍ଲଗଟା କାଢ଼, ଆଉ ଗୋଟେ ଜାଗାରେ ଦିଅ। ସାଉଣ୍ଡ ଗୁଡ଼ା କଣ କରୁଛ? ହରେ କୃଷ୍ଣ ହରେ କୃଷ୍ଣ କମା କମା ହରେ କୃଷ୍ଣ ଆଚ୍ଛା ଦିଅ। ବ୍ରାହ୍ମଣମାନଙ୍କ ପାଖକୁ ଏଥିପାଇଁ ପଠାଉଛନ୍ତି। ଦେଖ, ଯେଉଁମାନେ ସ୍ୱାର୍ଥରେ ଅଭିନିବେଶ ବା ସେମାନେ ଧର୍ମାଦି କର୍ମ କରୁଛନ୍ତି, କେବଳ ଧର୍ମନିଷ୍ଠ ହୃଦୟ, ଯାହାର ଧର୍ମର ନିଷ୍ଠା ରହିଛି, କିନ୍ତୁ ଭକ୍ତି ଦ୍ୱାରା ଶୋଧିତ ନୁହେଁ। ଧର୍ମର ନିଷ୍ଠା ରହିଛି, ଧର୍ମ କରିବାରେ ଜଗତରେ ବହୁତ ପ୍ରକାର ଲୋକ, ଧାର୍ମିକ ଲୋକ ଅଛନ୍ତି, ଆଉ ଧର୍ମ କରିବାକୁ ଇଚ୍ଛା, ଧର୍ମ କରିବାକୁ ଇଚ୍ଛା କଲେ କ'ଣ ହବ? ଭକ୍ତି ଦ୍ୱାରା ଶୋଧିତ ହୃଦୟ ନହେଲେ ଧର୍ମର ଯେଉଁ ଫଳ, ଅର୍ଥ, କାମ, ଧର୍ମ, ଅର୍ଥ, କାମ, ମୋକ୍ଷ ପାଇପାରିବେ, କିନ୍ତୁ କୃଷ୍ଣ ପ୍ରେମ ପାଇପାରିବେ, ଶୁଦ୍ଧ ଭକ୍ତି ପାଇପାରିବେ। ଭକ୍ତି ଦ୍ୱାରା ହୃଦୟ ଶୋଧିତ ହେବାର ଅଛି। ସମସ୍ତ ସଦ୍ଗୁଣ, ଯେତେ କଲ୍ୟାଣ, ଯେଉଁ ଗୁଣ ଦ୍ୱାରା ଆମର କଲ୍ୟାଣ ହେବ, କୃଷ୍ଣ ପ୍ରାପ୍ତି ହେବ, ତା ଭକ୍ତି ମହାରାଣୀ ଆନୟନ କରନ୍ତି ଜଣଙ୍କର ହୃଦୟକୁ। ବ୍ରାହ୍ମଣମାନଙ୍କ ପାଖକୁ ଯେତେବେଳେ ପଠାଉଛନ୍ତି, ସଖାମାନେ ଏତେ ଶୁଣୁଥିଲେ ଗତକାଲି, ସଖାମାନେ ଏତେ ସରଳ ଥିଲେ, ସେମାନେ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ କୃଷ୍ଣ ପଠାଉଛନ୍ତି କେଉଁଠି? ବ୍ରାହ୍ମଣମାନଙ୍କ ପାଖକୁ। ସେମାନେ କ୍ଷୁଧାରେ ପୀଡ଼ିତ ହେଇଛନ୍ତି ଏବଂ ବ୍ରାହ୍ମଣଙ୍କ ପାଖକୁ ଗଲେ ଏବଂ ବଡ଼ ଆଶାରେ ଯାଇଛନ୍ତି, କାରଣ ଯେତେବେଳେ ଦେଖିଦେଲେ ଯଜ୍ଞ, ଏତେ ବଡ଼ ଯଜ୍ଞ ହେଉଛି, ତାହେଲେ ସେମାନେ କ'ଣ ଭାବିଲେ, ଯଜ୍ଞ ଜାଗାରେ ଦାନଟା ବହୁତ ମିଳେ। ଆଉ ବ୍ରାହ୍ମଣ ପୁଣି, ବ୍ରାହ୍ମଣର ଗୋଟେ ସ୍ୱଭାବ ଅଛି କ'ଣ? ଦାନ କରିବା। କ୍ଷତ୍ରିୟ ବ୍ରାହ୍ମଣ ଏମାନଙ୍କର ସ୍ୱଭାବ ହେଲା ଦାନ ପରାୟଣ, ଦାନ ଗ୍ରହଣ କରନ୍ତି, ଦାନ ପ୍ରତିଗ୍ରହ, ପ୍ରତିଗ୍ରହ କରିବେ, ଗ୍ରହଣ କରିବେ ଆଉ ଦାନ, ତାଙ୍କର ସ୍ୱଭାବ ବ୍ରାହ୍ମଣମାନଙ୍କର। ବ୍ରାହ୍ମଣମାନେ ଏମିତି ନୁହେଁ ଯେ କେବଳ ସଞ୍ଚୟ ବୃତ୍ତି କରିବେ, ଦାନର ସ୍ୱଭାବ ବ୍ରାହ୍ମଣମାନଙ୍କର ରହିବା ଦରକାର, ଭକ୍ତମାନଙ୍କର ରହିବା ଦରକାର। ଅତି ମାନେ ଯାହା କୁହାଯାଏ ସାଧାରଣ ଲୋକଙ୍କର ଗୋଟେ ଛୋଟ ବୁଦ୍ଧି, ଓଡ଼ିଆରେ କୁହନ୍ତି ତାଙ୍କର ଛୋଟ ବୁଦ୍ଧି, ଛୋଟ ଜ୍ଞାନ, ନିଜେ ଖାଇବା, ନିଜେ ରହିବା, ଅନ୍ୟ ବିଷୟରେ ଚିନ୍ତା ନ କରିବା। ପ୍ରଭୁପାଦ ଏଟାକୁ ବହୁତ ଘୃଣା କରନ୍ତି। ପ୍ରଭୁପାଦ ସବୁବେଳେ କୁହନ୍ତି, ଯିଏ ମନ୍ଦିରକୁ ଆସୁଛି ତାକୁ ପ୍ରସାଦ ଦିଅ। କେବେ କହିନାହାନ୍ତି ଯେ ଡୋନେସନ ଦଉ ତାକୁ ପ୍ରସାଦ ଦିଅ। ପ୍ରଭୁପାଦ କେବେ ଏଟା କହି ତାକୁ ପ୍ରସାଦ ଦିଅ, ସେ ଭଗବାନଙ୍କୁ ପ୍ରସାଦ ପାଅ। ବହୁତ।
ଭଗବାନଙ୍କର ଭକ୍ତ ସେମାନେ ସଂକୀର୍ଣ୍ଣ ମନା ନୁହନ୍ତି। ସଂକୀର୍ଣ୍ଣ ଅୟଂ ନିଜ ପରବେତି ଗଣନାମ ଲଘୁଚେତସା। ଏସବୁ ମୋର ଲୋକ, ମୋର ଏସବୁ ମୋର ଭାବନା। ଅୟଂ ନିଜ ପରବେତି ଗଣନାମ ଲଘୁ ଚେତସାମ, ଯେଉଁମାନଙ୍କର ଲଘୁ ଚେତନା ସେ ସବୁବେଳେ ମୋର, ମୁଁ ମୋର ଭାବନା ଏସବୁ ଠିକ ନାହିଁ। ଉଦାର ବସୁଦେବ କୁଟୁମ୍ବକମ, ଉଦାର ଚରିତାର୍ଥ ବସୁଦେବ କୁଟୁମ୍ବକମ। ଯେଉଁମାନେ ଉଦାର ଚରିତ ସମ୍ପନ୍ନ ସେମାନେ ବସୁଧାର ସବୁ ସମସ୍ତଙ୍କୁ କୁଟୁମ୍ବ ଭଳି ଦେଖନ୍ତି। ପ୍ରଭୁପାଦ ସେ ବହୁତ ବଡ଼ ଭିଜନ। ଯେଉଁମାନେ ସେମାନେ ସେ ଜଗତରୁ ଆସିଥିଲେ ନା, ତ ଉଦାର ମନ, ବ୍ରାହ୍ମଣ ହୃଦୟ ତାଙ୍କର। ପ୍ରଭୁପାଦ କହୁଥିଲେ ମନ୍ଦିରକୁ ଯିଏ ଆସିବ ପ୍ରସାଦ, ଏବଂ ମୋ ମନ୍ଦିର 10 କିଲୋମିଟର ରେଡ଼ିୟସ୍ ଭିତରେ ଯେମିତି କିଏ ଉପବାସ ନ ରହିବ, ସମସ୍ତଙ୍କୁ ଫ୍ରି ପ୍ରସାଦ ଦିଅ। ପଇସା କେମିତି ଆସିବ କହିନାହାନ୍ତି ପ୍ରଭୁପାଦ। ଫାଷ୍ଟ କହୁଥିଲେ ଦିଅ ପ୍ରସାଦ ଦିଅ। ଗୋଟେ ଜୀବ, ପ୍ରତ୍ୟେକ ଜୀବର ଗୋଟେ ଅଧିକାର ଅଛି ଭଗବାନଙ୍କ ଉପରେ, ସେ ଜୀବନ ଜାଣିପାରିଥାଏ ଭଗବାନଙ୍କର ଅଧିକାର ଅଛି କି ନାହିଁ। ଭଗବାନ କ'ଣ ଚାହୁଁଛନ୍ତି ଗୋଟେ ଜୀବଟା କେମିତି ଉଦ୍ଧାର ହେଇକି ଯାଉ, ଜୀବ ସେଟା ବୁଝିପାରୁନି ନା। ଭଗବାନଙ୍କର ଅଧିକାର ଅଛି ନା ଗୋଟେ ଜୀବ ପ୍ରତି। ଜୀବଟା ଅନାଦି କାଳରୁ ଦୁଃଖରେ ଭୋଗୁଛି, ସେ ମୋ ମନ୍ଦିରକୁ ଆଇଲା, ପ୍ରସାଦ ଟିକେ ପାଇଲାନି, ଚରଣାମୃତ ପାଇଲାନି, ସେ ଖାଲି ହାତରେ ଫେରିଗଲା। ଭଗବାନ ଯେମିତି ତୁମର ଘରକୁ କିଏ ଆସିଲା, ସେ କ'ଣ ହେଲା, ଅତିଥି ହେଲା, ସେ ତ ଖାଲି ହାତରେ ଫେରିଗଲା। ତମକୁ ଯେମିତି ଲାଗିବ ଭଗବାନଙ୍କ ଗୋଟେ ମନ୍ଦିର, କେହି କେବେ ଭାବିବା ଉଚିତ ଏଇଟା ମୋର ମନ୍ଦିର ବା ଆମର ମନ୍ଦିର, କେବେ ନାହିଁ। କେବେ କେହି ହୃଦୟରେ ଭାବିବା ଉଚିତ ନୁହେଁ ଆମର ମନ୍ଦିର, ଏଟା ଭଗବାନଙ୍କର ସ୍ଥାନ। ଏଠିକି ଯିଏ ଆସନ୍ତି ଭଗବାନ କ'ଣ ଦେଖନ୍ତି, ସେ ମୋର ଅତିଥି, ଏ ଜୀବଟା ଏତେ ଦିନ ପରେ ମୋ ପାଖକୁ ଆସି ଖାଲି ପଳେଇବ, ତାକୁ ପ୍ରସାଦ ଦିଅ। ପ୍ରଭୁପାଦ କେବେ ବି କାହାକୁ ବି ଖାଲି ହାତରେ ଫେରାନ୍ତିନି, ସବୁବେଳେ ପ୍ରସାଦ ଦିଅ, ପ୍ରସାଦ ଦିଅ। ଦାନ କରିବା ଗୋଟେ ମହାନ ଗୁଣ, ଦବାଟା ଗୋଟେ ମହାନ ଗୁଣ। ତାପରେ ଦବା ମହାନ ଗୁଣ ମାନେ ନୁହେଁ ଯେ ଏମିତି ଆମେ ଯାହାକୁ ପାରେ ତାକୁ ବାଣ୍ଟିଦେବା, ଭଗବାନଙ୍କୁ ଦବା, ସତ୍ପାତ୍ରରେ ଦାନ କରିବା। ଭଗବାନ କହିଲେ ସତ୍ପାତ୍ର। ବ୍ରାହ୍ମଣମାନେ ଯେଉଁ ଗ୍ରହଣ କରନ୍ତି ତାଙ୍କର ଆଉ କେବଳ ଭଗବତ ସେବା ପାଇଁ ଗ୍ରହଣ କରନ୍ତି। ଆମ ଏମିତି ନାହିଁ ଯେ ଆମେ ସାଧୁ ହେଇଛେ, ଆମକୁ ଯେତେ ଯିଏ ଟଙ୍କା ଦେବ ଆମେ ଗ୍ରହଣ କରିଦେବା, ନାଇଁ ନାଇଁ। ଆମେ ଗ୍ରହଣ କରିବାଟା ବଡ଼ ଜିନିଷ ନାହିଁ, ୟୁଟିଲାଇଜେସନ କରିବାଟା ବଡ଼ ଜିନିଷ। ଆମେ କ'ଣ କୃଷ୍ଣଙ୍କ ସେବାରେ ଲଗାଉଛେ, କ'ଣ କେମିତି ଲଗାଉଛେ, କେଉଁ ଉପାୟରେ ଲଗାଉଛେ, ସେଇଟା ଇମ୍ପୋର୍ଟାଣ୍ଟ। କାରଣ ଭେଦ, ବୈରୀ, ସ୍ପର୍ଦ୍ଧା, ଅସୂୟା, ହିଂସା, କ୍ରୋଧ, ସବୁ 15ଟା ଅନର୍ଥ ଯୋଉ ରହିଛି, ଅର୍ଥ ରହିଛି, ତ ଅର୍ଥ ପ୍ରଚୁର ହେଇଯିବ ସେତେବେଳେ ସବୁ ପ୍ରକାର ଡିସଏଗ୍ରିମେଣ୍ଟ ସବୁ ଜିନିଷ ଆସିବ। ତେଣୁ ସାଧୁମାନେ ବି ଯଦି ଗ୍ରହଣ କରନ୍ତି, ଯାବଦ ଅର୍ଥ ପ୍ରତିଗ୍ରହ, ଯେତିକି ଆବଶ୍ୟକ ସେତିକି ଗ୍ରହଣ କରାଯିବ, ଅଧିକ ଗ୍ରହଣ କରାଯିବନି। ଆବଶ୍ୟକ କ'ଣ, ଯେତିକି ଭଗବାନଙ୍କ ସେବା ପାଇଁ ଆବଶ୍ୟକ। ଅଧିକ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ତ ରଖିବାଟା ଗୋଟେ କଷ୍ଟ। ତୁମ ଗଭର୍ଣ୍ଣମେଣ୍ଟ ତ ପଛରେ ପଡ଼ିଯିବ, ତୁମକୁ 10 କୋଟି କିଏ ଦେଇଦେଲା, ଆଗେ ଗଭର୍ଣ୍ଣମେଣ୍ଟ କହିବ କୋଉଟା ଆଣିଲ, କ'ଣ କଲ, ତାକୁ ଏକ୍ସପ୍ଲାନେସନ। ତୁମର ଖାଲି ଓକିଲ ତମ ମୁଣ୍ଡ ଖର୍ଚ୍ଚ କରି ପଇସାର ଦିନ ଚାଲିଯିବ, କେଉଁଠି ରଖିବି? ଏ 10-15 ଲକ୍ଷ ହେଇଗଲା ମୁଣ୍ଡ ଖରାପ ହେଇଯାଉଛି, କୋଉଠି ରଖା ହବ? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ହେଇଗଲା, ତୁମେ ଯେତେବେଳେ କୋଟି କୋଟି ଟଙ୍କା ହବ କ'ଣ କରିବ ସେଠି? ଆଜି ଇଣ୍ଟରେଷ୍ଟ ଖସିଲା, କାଲି ବଢିଲା, କୁଆଡ଼େ ରଖ, କ'ଣ କର, କୋଉଠୁ ଆଣିଲା, ଏ ବଡ଼ ଚିନ୍ତାର ଜିନିଷ। ଦାନ ହୃଦୟ ଯେ ତୁମେ ବ୍ୟବହାର କରିପାରିଲ ଅର୍ଥଙ୍କୁ ଭଗବାନଙ୍କ ସେବାରେ, ବୈଷ୍ଣବମାନଙ୍କ ସେବାରେ, ସେଇଟା ସଦୁପଯୋଗ। ବ୍ରାହ୍ମଣ ହୃଦୟ ଏମିତି ହେବା ଦରକାର। ଆଉ ବୈଷ୍ଣବମାନେ ସ୍ୱାଭାବିକ ବ୍ରାହ୍ମଣ, ତାଙ୍କର ଯାହାର କୃପଣତା ରହିଛି, ନିଜ ଭାବନା ରହିଛି, ସବୁବେଳେ ମୁଁ ଖାଇବି ମୁଁ ରହିବି, ସେ ତ ବୈଷ୍ଣବ ହେଇପାରିବେନି କେବେ। ବୈଷ୍ଣବମାନେ ଉଦାର ମନ ସବୁବେଳେ, ସଂକୀର୍ଣ୍ଣ ମନ ମାନେ କେବେ ବୈଷ୍ଣବ ହେଇପାରିବେନି, ସେ ବିଷ୍ଣୁ ଭକ୍ତ ହେଇପାରିବେନି, କାରଣ ବିଷ୍ଣୁ ସଂକୀର୍ଣ୍ଣ ନୁହନ୍ତି। ସବୁବେଳେ ମୋ ଜିନିଷ ମୋ ଜିନିଷ, ଭଗବାନ ସେମିତି ଚାହାନ୍ତିନି। ସମସ୍ତେ ଭଗବାନଙ୍କର ସନ୍ତାନ, ତାହେଲେ ଗୋଟେ ଖରାପ ଲୋକ କାହାର ସନ୍ତାନ? ଯଦି ସମସ୍ତେ ଭଗବାନଙ୍କର ସନ୍ତାନ, ଆମେ କହୁଛେ ସମସ୍ତେ ଆମେ ଈଶ୍ୱରଙ୍କର ସନ୍ତାନ, ତାହେଲେ ଗୋଟେ ମଦ ଖାଇବା ଲୋକ ବି ଈଶ୍ୱରଙ୍କର ସନ୍ତାନ, ସିଏ ବୁଝିପାରୁନି, କିନ୍ତୁ ଆମେ ଜଣେ ବୈଷ୍ଣବ, ସେ ବୁଝିବା ଦରକାର। ଆଉ ସବୁ ସମସ୍ତେ। ତେଣୁ ଆମେ ଯଦି କାହାକୁ ଘୃଣା କଲେ ତତ୍ତ୍ୱ ହିସାବରେ, ତାହେଲେ କାହାକୁ ଘୃଣା କଲେ? ଈଶ୍ୱରଙ୍କ ସନ୍ତାନକୁ ହିଁ ଘୃଣା କଲେ। ପରମହଂସମାନଙ୍କର ଦୃଷ୍ଟି ସବୁ ଏଇଭଳି। ଯେହେତୁ ଆମେ ପ୍ରଚାର କରୁଛେ, କମ ସେ କମ ମଧ୍ୟମ ଅଧିକାରୀ ସ୍ତରରେ ତୁମେ ଡିସ୍କ୍ରିମିନେଟ କରୁଛ, କୃପା, ମୈତ୍ରୀ, ଉପେକ୍ଷା ତିନିଟା ଗୁଣ ରହିଲା। କୃପା କରିବ, ମୈତ୍ରୀ ସ୍ଥାପନ କରିବ, ଯେଉଁମାନେ ତଳେ କ'ଣ କୁହାଯିବ କନିଷ୍ଠ, ସେମାନଙ୍କୁ କୃପା କରିବ। ଯେଉଁମାନେ ତୁମ ସାଙ୍ଗ ମୈତ୍ରୀ କରିବ, ଯେଉଁମାନେ ଦ୍ୱେଷୀ ତାଙ୍କୁ ଉପେକ୍ଷା କରିବ। ଏ ମଧ୍ୟମାଧିକାର ଲକ୍ଷଣ। ଭଗବାନ ସବୁ କହୁଛନ୍ତି ଏକାଦଶ ସ୍କନ୍ଧରେ ଅଛି ନା, ଯ କରୋତି ସମଧ୍ୟମ। ଈଶ୍ୱର ତଦଧୀନେଷୁ ବାଲିସୀ, ସେ ଶ୍ଲୋକରେ ଅଛନ୍ତି। କୃପା ମୈତ୍ରୀ ଯ କରୋତି, କୃପା ମୈତ୍ରୀ ଉପେକ୍ଷା ଯ କରୋତି ସମଧ୍ୟମ। ବୈଷ୍ଣବ କହିଲା ବହୁତ ବ୍ୟବହାର ଶିଖିବାକୁ ପଡ଼ିବ। ଯେଉଁମାନେ ସମାଜସ୍କନ୍ଦ ସେମାନଙ୍କ ସହିତ ମୈତ୍ରୀ ସ୍ଥାପନ କରିବାକୁ ପଡ଼ିବ। ଅତ୍ୟନ୍ତ ମୈତ୍ରୀପୂର୍ଣ୍ଣ ବ୍ୟବହାର ହେବା ଦରକାର, ଫ୍ରେଣ୍ଡସିପ୍ ରହିବା ଦରକାର। କେହି କେବେ ଭାବିବା ଉଚିତ ନୁହେଁ ମୁଁ ଠିକ୍ ରହିଛି। ତୁମେ ଯେତେ ଠିକ୍ ରହିଥା ତୁମର କାମ ଆସିବ, ତୁମର ସମୟ ଆସିବ ଅନ୍ୟ ପାଖରେ ସମୟ ଆସିବ ଯେତେବେଳେ ଅନ୍ୟ ପାଖରେ ତୁମର କାମ ପଡ଼ିବ। ତୁମେ ଯଦି ମୈତ୍ରତା ନଥିବ ତୁମେ କ'ଣ କରିବ? ଜଗତରେ କେହି କହିପାରିବନି ନାଇଁ ନାଇଁ ମୁଁ ତା ସହିତ ରିଲେସନ୍ ନ ରଖି ଚଳିପାରିବି, ନାଇଁ ନାଇଁ ନାଇଁ। ଗୋଟେ ଓଡ଼ିଆରେ କୁହନ୍ତିନି ଗଧପାଦ ଧରିବାକୁ ପଡ଼ିବ। ଭଗବାନ ତ ଗଧପାଦ ଧରିଲେ, ସେ କୋଉ ପୁରାଣରେ କ'ଣ ପଢିଛନ୍ତି ଲୋକମାନେ କହିବେ। ଗୋଟେ ଗଧର ପାଦ ଯେଉଁମାନେ ଅତ୍ୟନ୍ତ ଚତୁର ଶାସ୍ତ୍ରାନୁଶୀଳନ କରନ୍ତି, ସେମାନେ ଶାସ୍ତ୍ରାନୁଶୀଳନ କରିକି ସେ ଜାଣିବେ। ଶାସ୍ତ୍ରାନୁଶୀଳନ, ଶାସ୍ତ୍ର କ'ଣ କହୁଛନ୍ତି, କେମିତି ଚଳିବାକୁ ପଡ଼ିବ ଆମକୁ, କମ୍ ସେ କମ୍ ଏଇଭଳି। ଦ୍ୱେଷୀ ଯେଉଁମାନେ ଅତ୍ୟନ୍ତ ଦ୍ୱେଷ କରୁଛନ୍ତି, କର୍ମୀ ଲୋକ ଯେଉଁମାନେ ଭକ୍ତକୁ ଦ୍ୱେଷ କରୁଛନ୍ତି, ତାଙ୍କୁ ଉପେକ୍ଷା କରିବ, ତାଙ୍କ ସାଙ୍ଗରେ ବେଶୀ ଫ୍ରେଣ୍ଡସିପ୍ କରିବନି, ତାଙ୍କ ସାଙ୍ଗରେ ବନ୍ଧୁତା କରିବନି। ଆଉ ଯେଉଁମାନେ ତୁମର ସମାସ୍କନ୍ଦ ତାଙ୍କ ସାଙ୍ଗରେ ମୈତ୍ରୀ ସ୍ଥାପନ କରିବ, ମିତ୍ରତା ସ୍ଥାପନ କରିବ, ସ୍ପର୍ଦ୍ଧା କରିବନି। ସ୍ପର୍ଦ୍ଧା କରିବନି। ସ୍ପର୍ଦ୍ଧା ମାନେ କ'ଣ? ତାଙ୍କ ଆଗରେ ଗୋଟେ ପ୍ରାଉଡ ନେଚର ଦେଖେଇବା, ଏସବୁ କରିବା ଉଚିତ ନୁହେଁ। ଆଉ ଯେଉଁମାନେ କନିଷ୍ଠ ତାଙ୍କୁ କୃପା କରିବ। ନାରଦ ମୁନି ସେଇଟା କହିଲେ ନା ଧ୍ରୁବ ମହାରାଜକୁ, ସେ ଶ୍ଲୋକ କହିଲେ ନ ତାପେ ଅଭିଭୂୟତେ ଗୁଣାଧିକାନ୍ ମୁଦಂ ଲିପ୍ସେସ୍ ଅନୁକ୍ରୋଶ ଗୁଣାଧମା ମୈତ୍ରୀ ସମାନାତ ଅନୁଚ୍ଛେଦ ନ ତାପେ ଅଭିଭୂୟତେ। ମହାଜନଙ୍କର ବାଣୀ ଏସବୁ, ଭାଗବତଙ୍କର ବାଣୀ। ସଂସାର ଜଣେ ତାପ କାହିଁକି ପାଉଛି? ଏଇଥିପାଇଁ ପାଉଛି। ନା ଦୁଃଖୀ କାହିଁକି? ଏଇଭଳି ଦୁଃଖୀ, ଏଇଥିପାଇଁ ହିଁ ସେ ଦୁଃଖୀ। ଗୁଣାଧିକାନ୍ ମୁଦಂ ଲିପ୍ସେତ୍, ନିଜଠାରୁ ଗୁଣ ଧନରେ, ଜ୍ଞାନରେ, ରୂପରେ ନିଜଠୁ ଗୁଣରେ ଅଧିକ ବ୍ୟକ୍ତିକୁ ଦେଖିଲେ କ'ଣ ହବ? ଲିପ୍ସେତ୍, ମୁଦಂ ଲିପ୍ସେତ୍, ଖୁସି ହେବ। ଜଣେ ବୈଷ୍ଣବ କହିଲେ ତାକୁ କାହାକୁ ପଚାରିବା ଦରକାର ନାହିଁ, କେତେ ଲୋକ ଆମକୁ ସମ୍ମାନ କରୁଛନ୍ତି ଦରକାର ନାହିଁ। ଆମେ କେବଳ ଭାଗବତ ପଢ଼ି ଦେଇକି ଯଦି ଅନୁଶୀଳନ କରିଦେବା, ଭାଗବତ ଅନୁଶୀଳନ କୁହାଯାଏ, ଶାସ୍ତ୍ରାନୁଶୀଳନ କୁହାଯାଏ। ଅନୁଶୀଳନ ଶବ୍ଦ ଲାଗୁଛି ଶାସ୍ତ୍ରକୁ ଆତ୍ମୀୟ ଜ୍ଞାନ କରିକି ନିଜସ୍ୱ କରିକି ଏ ଭଗବାନଙ୍କର ବାଣୀ ଅବତାର ତାକୁ ହୃଦୟ ଭିତରକୁ ନେବା। ସେ ଶାସ୍ତ୍ର ତୁମକୁ ଦେଖେଇଦେବ। ଶାସ୍ତ୍ର ସାଧୁଙ୍କର ବାଣୀ ଶାସ୍ତ୍ର ଗୋଟେ ମିରର ଭଳି। କ'ଣ ମିରର? କ'ଣ ଦର୍ପଣ। ଦର୍ପଣ କ'ଣ କରୁଛ? ତୁମ ରୂପଟାକୁ ଦେଖିଦଉଛ, ହଁ ଏଇଟା ହଉଛି ଏଇଆ। ସେଥିପାଇଁ ସାଧୁର ବାକ୍ୟ, ଶାସ୍ତ୍ର ବାକ୍ୟ ତୁମ ହୃଦୟ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରେ। ସେଥିପାଇଁ ସବୁ ଲୋକ ଭାବନ୍ତି କ'ଣ ସାଧୁ ସେ ପ୍ରବଚନ ସରି, ଏଇଟା ଆପଣ ତ ଯାହା କହିଲେ ମୋ ପାଇଁ କହିଲେ, ଆରେ ତୁମ ପାଇଁ କ'ଣ ଆମେ କହୁଛୁ? ଆମେ କ'ଣ ବ୍ୟାସାସନ ତୁମ ଜାଣିଛୁ? ସେ ଶାସ୍ତ୍ରର ସ୍ୱଭାବ। ଶାସ୍ତ୍ର ବାକ୍ୟ କ'ଣ କରିବ? ତୁମେ ଯଦି ଶାସ୍ତ୍ର ଅନୁଶୀଳନ କରୁଥିବ, ତୁମେ ଜଣେ ସଚୋଟ ବ୍ୟକ୍ତି, ତ ହୃଦୟ ଭିତରକୁ ଶାସ୍ତ୍ର ଯାଇକି ତୁମକୁ ଦେଖି ଚିହ୍ନିଦେବ, ଆଚ୍ଛା ତୁମର ଏଇଟା ହେଉଛି ସ୍ୱଭାବ, ତୁମର ଏଇଟା ହେଉଛି ସ୍ୱରୂପ। ଏଟାକୁ ଶାସ୍ତ୍ର ଅନୁଶୀଳନ କୁହାଯାଏ। କିମ୍ବା ସେ ଭକ୍ତି ପଥରେ ଆଗକୁ ଯିବା ପାଇଁ ଚାହାନ୍ତୁ, ଶାସ୍ତ୍ର ତୁମକୁ ଦେଖେଇଦେବେ, ଦେଖ ତୁମେ ଏଇ ବାଟ ହିଁ ଯିବାକୁ ପଡ଼ିବ। ଶାସ୍ତ୍ର କେତେବେଳେ ହେଲେ ଆମେ ପଣ୍ଡିତ ହେବା ଜିନିଷ ଘୋଷା ଘୋଷି କରିକି ଦେଖୁଛ ନା, ସଂସ୍କୃତ ପଢ଼ିକି ସବୁ ଶ୍ଲୋକ ମନେ ରଖିକି କ'ଣ କରିବୁ ନା ପ୍ରବଚନ ଦେବୁ, ଆମେ କହିବା, ଏଇଟା ଆମର ଏତେ ଆବଶ୍ୟକ କିଛି ନାହିଁ। ଶାସ୍ତ୍ରକୁ ତୁମେ ଭଲ ପାଅ, ଶାସ୍ତ୍ରକୁ ଯଦି ତୁମେ ଚାହୁଁଛ ପ୍ରୟୋଗ କର, ଶାସ୍ତ୍ରକୁ ପ୍ରୟୋଗ କଲେ ସେ କ'ଣ? ସେ ଅପ୍ରାକୃତ ଜିନିଷ ନା। ସେ ବିଭୁ ବସ୍ତୁ, ଭାଗବତ ବିଭୁ ବସ୍ତୁ, ଶାସ୍ତ୍ର ବିଭୁ। ତାଙ୍କୁ ଯଦି ଭଲ ପାଇବ, ଭଲ ପାଇଲେ ସେ ତୁମ ମନରେ ରହିଯିବେ। ତୁମେ କ'ଣ କହିବାକୁ ପଡ଼ିବ, କେମିତି କହିବାକୁ ପଡ଼ିବ, କିଭଳି ସେ ଶ୍ଲୋକଟା କେଉଁଠି ବ୍ୟବହାର କରିବ, ଏମିତି କୋଉଠି ଲେଖାଯାଏନି।
ଏମିତି କୋଉଠି ଲେଖାଯାଏନି କୋଉଠି କେମିତି କହିବାକୁ ପଡ଼େ, କୋଉଠି କ'ଣ କରିବାକୁ ପଡ଼େ। ତୁମେ ସେମିତି ଷ୍ଟେରିଓ ଟାଇପ୍ କାହା ଶୁଣିକି ଯେତେବେଳେ କହୁଛ, ସେଟା ତୁମେ ପୁରା ଶୁଣିକି ତା ମୁଣ୍ଡରେ ରଖ, ତା ଦେହରେ 50% ପଳେଇବ କି 30% ପଳେଇବ, ତୁମେ ଆଡ଼୍ କରିବ। କିନ୍ତୁ ଶାସ୍ତ୍ର ଯାହାକୁ କୃପା କରିବେ, କେଉଁଠି କେଉଁ ଶ୍ଲୋକ ଲାଗିବ, ତାର ଅର୍ଥ କ'ଣ, କେମିତି ଲାଗିବ, କେଉଁଠି ଲାଗିବ, ତାକୁ ସବୁ ଦେଖେଇଦେବେ ଶାସ୍ତ୍ର। ଶାସ୍ତ୍ର ଅନୁଶୀଳନ, ଶାସ୍ତ୍ରଙ୍କର କୃପା ଅଛି ନା, ସାଧୁଙ୍କର କୃପା ନା, ସାଧୁ ଶାସ୍ତ୍ରଙ୍କର କୃପାରେ ସେ ଉନ୍ମୁଖ ହେଇଯାନ୍ତି। କହିଲେ ନା ଗୁଣା ଅଧିକା ସୌନ୍ଦର୍ଯ୍ୟରେ ବିଦ୍ୟାରେ ଅଧିକା ଗୁଣମାନ ବ୍ୟକ୍ତିକୁ ଦେଖି ଖୁସି ହବ, କ'ଣ କରିବନି? ଈର୍ଷା କରିବନି, ଆଶ୍ଚର୍ଯ୍ୟ ହବନି। ଗୁଣାଧିକା ମଦମ ଲିପ୍ସେତ ଗୁଣା ଅଧମା ବିଦ୍ୟାରେ କମ, ଜ୍ଞାନରେ କମ, ଧନରେ କମ, ତାକୁ ଦେଖି କ'ଣ କରିବ? କୃପା କରିବ। ଗୁଣାଧମା ତାକୁ ଘୃଣା କରିବନି। ଆଉ ମୈତ୍ରୀ ସମାନାତ ଅନ୍ୱେଚ୍ଛତ, ଯେ ମୈତ୍ରୀ ଯିଏ ସମାଜ ତାଙ୍କ ସାଙ୍ଗେ କ'ଣ କରିବ? ମୈତ୍ରୀ ସ୍ଥାପନ କରିବ। ନ ତାପେ ଅଭିଭୂୟତେ, ସେ ବ୍ୟକ୍ତି କେବେ ସଂସାର ତାପ ପାଇବନି। ନାରଦ ମୁନି କହିଲେ କେତେ ସରଳ କଥା ସବୁ। ଭକ୍ତ ଠାକୁର ସେଟା ଲେଖିଲେ, ବୈଷ୍ଣବ ବନ୍ଦନା ଲେଖିଲେ, କନିଷ୍ଠ ମଧ୍ୟମେ ପ୍ରଣାମ ଶୁଶ୍ରୂଷା ଗଣି ରଚନା କରିଛନ୍ତି ନା। ସଂସ୍କାର ଆବଶ୍ୟକତା ରହିଛି। ଏଥିରେ ମାନ ଅଭିମାନ ଦୋଷ ଗୁଣ ବିଚାର। କଳିଯୁଗଟା, କଳିଯୁଗ ଆସିଗଲା ତ କଳିଯୁଗରେ କ'ଣ ହେଲା? କଳି ସବୁ ଏମିତି ଉତ୍ପାତ କରୁଛି। ବୈଷ୍ଣବମାନଙ୍କର ସ୍ୱଭାବକୁ ଦେଖିଲେ ତୁମକୁ ଭଲ ଲାଗୁନି। କଳି ଦ୍ୱାରା ଗ୍ରସ୍ତ ହେଇଯାଉଛନ୍ତି ବିଭିନ୍ନ କାମନା ବାସନା ପିଲାମାନେ। ତୁମେ ବୈଷ୍ଣବ ହୁଅ କି ଅବୈଷ୍ଣବ, କାହାକୁ ଛାଡ଼ିବନି। ସେ ଦେଖିବେ ୟାର ଶୁଦ୍ଧ ଭାବନା ନାହିଁ, ତ ପଛରେ ସେ ପଡ଼ିକି ରହିବ। ଲାଭ ପୂଜା ପ୍ରତିଷ୍ଠିତ ବୈଷ୍ଣବ ହୁଅ କି ନ ହୁଅ ରହିବ। ଏଇ କଥାଟା ଆମେ ଏଠିକି ପଳେଇ ଆସିଲେ। ବ୍ରାହ୍ମଣର ହୃଦୟ ଅତ୍ୟନ୍ତ ଉଦାର, ଦାନଶୀଳ। ଏ ଆଶ୍ଚର୍ଯ୍ୟ ହେଇଗଲେ ସଖାମାନେ। ଗଲେ ଦେଖିଲେ ଯେତେବେଳେ ଏତେ ବଡ଼ ଯଜ୍ଞ ସୁନ୍ଦର, ଏତେ ବେଦଧ୍ୱନି ହଉଛି, ଏମିତି ସଜା ହେଇଛି, ତାଙ୍କର ଆଶା ଥିଲା ଆଜି ବହୁତ ବଡ଼ ଫିଷ୍ଟ ମିଳିବ। ସେ ସରଳ ଥିଲେ। ସରଳ ବ୍ୟକ୍ତିର ସବୁବେଳେ ଅନ୍ତରରେ ଆନନ୍ଦ ଆସେ, ତାର ଦୁଃଖ କେତେବେଳେ ନାହିଁ। କେତେବେଳେ କେବେ ଦୁଃଖୀ ହେଇଗଲେ ବି ସାଙ୍ଗେ ସାଙ୍ଗେ ତାଙ୍କୁ ଆନନ୍ଦ ମିଳିଯିବ ସେ କୌଣସି ଗୋଟେ ଜିନିଷରେ, ସେବାରେ ହଉ, ନାମରେ ହଉ। ଆମର ଏମିତି ମୂଲ୍ୟ ଅଛି ଜୀବନର ସବୁଠୁ ଯଦି କିଛି ମୂଲ୍ୟବାନ ଥାଏ, ଧନ ଠାରୁ ସବୁଠୁ ତୁମେ ସବୁ ଜଳାଞ୍ଜଳି ଦେଇଦେବ, କିନ୍ତୁ ସମ୍ମାନକୁ ଛାଡ଼ିପାରିବେନି। ମହାପୁରୁଷ ପାଇଁ ଅମାନିନ କହିଦେଲେ, ଅମାନିନ ମାନ ଦେନ, ସମ୍ମାନଟା ଛାଡ଼ିବା ଏତେ ସହଜ। ମୋର ସମ୍ମାନ, ସମସ୍ତଙ୍କ ସମ୍ମାନ ଦରକାର। ସମ୍ମାନ କାହା ପାଇଁ ଦରକାର? ଶରୀର ପାଇଁ ନା ଆତ୍ମା ପାଇଁ? ଗୋଟେ ମଳବାହୀ ଶରୀର ପାଇଁ ସମ୍ମାନ ଦରକାର, ତାକୁ ଡେଜିଗ୍ନେସନ ଦରକାର, ଲୋକ ଖୁସି ହେବେ, ପ୍ରଶଂସା କରିବେ। କିନ୍ତୁ ସେଇଟା ସତ୍ୟ ନୁହେଁ। ଜଗତରେ ପ୍ରଶଂସାକୁ କିଏ ନ ଚାହୁଁଛି? ସମସ୍ତେ, ଦେବତା ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି। ନିନ୍ଦାକୁ କିଏ ହଜମ କରିବ? ତାଙ୍କ ନାମ କହିବେ, ମୋ ନାଁ କହିଲେ ସେମାନେ ଭଲ ପାଆନ୍ତିନି। ମଥୁରା ରହିବା ଲୋକ ଭଲ ପାଆନ୍ତିନି ମାନେ ଏଇଭଳି ଦୃଷ୍ଟି ମୋର ମହିମା ଜାଣନ୍ତିନି, କିମ୍ବା ସେମାନେ ତାଙ୍କର ଅନ୍ତର ଭିତରେ ସୁକାମନାଟା ପ୍ରବଳ ରହିଛି ସ୍ୱର୍ଗକୁ ଯିବାକୁ। ହୃଦୟଟା ଶୁଦ୍ଧ ହବାର ଅଛି ନା। ହୃଦୟକୁ ଯଦି ଅତ୍ୟନ୍ତ ଆବିଳତା କିଏ କରୁଛି, ସେ ହେଉଛି ସୁକାମନା। ନିଜର ଯୋଉ କାମନାଟା ରହିଛି, ଜୀବ ଗୋଟେ କେମିତି ମାନେ କ'ଣ କୁହାଯିବ, ଗୋଟେ ଅନ୍ଧକାର ଭିତରେ ରହିଛି। ସିଏ ତା ଭାଗ୍ୟଟାକୁ ଜାଣିନି, କିନ୍ତୁ ତାର ଗୋଟେ କାମନାଟା ଦିନ ପରେ ଦିନ ବଳବତ୍ତର ହେଉଛି। କାଲି ଆମର କ'ଣ ହବ, ଆମେ କାଲି ବଞ୍ଚିବା କି କାଲି ମରିବା, କି କାଲି କରୋନା, ଏବେ କ'ଣ କରୋନା ମାଡ଼ିଛି, କାଲି କରୋନା ଯାଇକି ବେଡେଡ୍ ହବା କୋଉଠି ହସ୍ପିଟାଲରେ, ତା ଜଣା ନାହିଁ। କିନ୍ତୁ ଯୋଜନାଟା ଅଛି ନା ନାହିଁ? ପ୍ରତ୍ୟେକ ଭିତରେ ଗୋଟେ ଯୋଜନା ରହୁଛି, ସ୍ୱକାମନା କିଛି ରହୁଛି। ସେ କାଳ ଯୋଉ ରହିଛି ତାର ମସ୍ତକ ଉପରେ ଅସ୍ତ୍ର ଧରିକି, ସେ ତାକୁ ଜାଣିପାରେ। ନିଜର କାମନାଟା ଯୋଉ ରହିଛି ନା, ଏଇଟା ଗୋଟେ ବହୁତ ବଡ଼ ବାଧା ଭକ୍ତିରେ। ସ୍ୱକାମନା ରହିଛି, ସେ କାମନାଟା ପରିବର୍ତ୍ତନ କରିବାକୁ ପଡ଼େ, ସେଇଟା ପ୍ରେମ ହେଇଯାଏ। କୃଷ୍ଣ ପାଇଁ, କୃଷ୍ଣ ପାଇଁ ଯୋଜନା, କୃଷ୍ଣ ପାଇଁ ଚିନ୍ତା, ଏଇଟା ନିଜ ଚିନ୍ତା ଆଉ କଣ?
ସ୍ୱର୍ଗକୁ ଯିବା ପାଇଁ ଚିନ୍ତା ତାଙ୍କର ଅଛି। ଏମାନେ ପହଞ୍ଚିଲେ କୋଉମାନେ? ସଖାମାନେ। ଭଗବାନ କୃଷ୍ଣ କହିଛନ୍ତି ବଳରାମ ନାମ କହିବ, ତାପରେ ମୋ ନାଁ କହିବ, ଆଗେ ମୋ ନାଁ କହିବନି। ଗଲେ। ଇତ୍ୟାଦିଷ୍ଟ ଭଗବତା ଗତ୍ୱା ଯାଚନ୍ତେ ତଥା କୃତାଞ୍ଜଳି ପୁଟା ବିପ୍ରାନ୍ ଦଣ୍ଡବତ ପତିତା ଭୁବି। କୃତାଞ୍ଜଳି ପୁଟା ଇତି ସ୍ୱେଷାಂ ସୁଶୀଲ୍ୟ ଅଭିବ୍ୟଞ୍ଜୟତ। ତଚ୍ଚ ତଦାନି ଭିକ୍ଷା ପ୍ରାପ୍ୟାର୍ଥକମେବ। ଭଗବାନଙ୍କର ଭକ୍ତ କେମିତିକା, ଏମାନେ କେଉଁ ଗୁଣରେ ସରି ହେବେ? ସଖାମାନଙ୍କର କେଉଁ ଗୁଣକୁ ସରି ହେବେ? କୋଉମାନେ? ଏଇ ବ୍ରାହ୍ମଣମାନେ। ସଖାମାନେ ଯାଇକି ତାଙ୍କ ପାଦ ତଳେ ପଡ଼ିଗଲେ ପ୍ରଣତି କୃତାଞ୍ଜଳି ପୁଟା। ଭଗବାନଙ୍କ ଭକ୍ତ ଏମିତି ନୁହନ୍ତି, ବହୁତ ମହାନ ଗୁଣରେ ମଣ୍ଡିତ। ଭାଗବତ ଅନୁଶୀଳନ କରିବା, ଦେଖିବା, ଶ୍ରଦ୍ଧା କରିବା, ଭାଗବତଙ୍କୁ ଉପଲବ୍ଧି କରିବା। ଜଣେ ବୈଷ୍ଣବ ହେବାଟା କେତେ ବଡ଼, କେତେ ବଡ଼ ଉନ୍ନତ ସ୍ଥିତି। ଭଗବାନଙ୍କର ପାର୍ଶ୍ୱ, ସେମାନଙ୍କର ମନରେ ଗୋଟେ ଗର୍ବ ଆସିଲାନି, ଏଇ କାହ୍ନା କ'ଣ ମାରିଛି, ଅଘାସୁର ବକାସୁର କେତେ କ'ଣ କରିଛି, ଆମେ କ'ଣ ଗୋଟେ, ଆମେ ତାର ସଖା, ଆମେ କ'ଣ ତା ପାଖକୁ ମାଗିବା ପାଇଁ ଯିବୁ ନାହିଁ? ସେମାନେ ଏତେ ସହଜ ଚାଲିଗଲେ, ପୁଣି ଖାଲି ଏମିତି ଗଲେନି, ପ୍ରଣାମ ଯାଇ କଲେ। ଏଠି କହିଲେ ଇତି ଆଦିଷ୍ଟା ଭଗବତା ଗତ୍ୱା ଯାଚନ୍ତେ ତଥା, ତେ ତଥା ସେଇଭଳି ଭାବରେ ତାଙ୍କ ପାଖକୁ ଗଲେ ଯେଭଳି କୃଷ୍ଣ କହିଥିଲେ ମାଗିବା ପାଇଁ। ଭଗବାନ ମାଗିବା ପାଇଁ ପଠେଇ ଦଉଛନ୍ତି। ତୁମେ ଭାବନି, ତୁମେ କୃଷ୍ଣ ପାଖକୁ ଗଲେ କୃଷ୍ଣ କହିବେ ଯା ମାଗି ଯା ଯା। ଏଇଟା କୃଷ୍ଣର ସ୍ୱଭାବ। ପରୀକ୍ଷା କରିବା, ଟିକେ ବୁଲେଇବା। ଯେତେବେଳେ କହିକି ପଠେଇଲେ କୃତାଞ୍ଜଳି ପୁଟା ବିପ୍ରାଣ ଦଣ୍ଡବତ ପତିତା ଭୂଇ। ବାহ, ଭଗବାନଙ୍କର ପାର୍ଶ୍ୱଦ ମାନେ କେମିତି କେମିତି ପ୍ରଣାମ କଲେ? ଦଣ୍ଡବତ ଭୂମି, ଭୂମିରେ ଦଣ୍ଡବତ ହେଇକି ପତିତା ଭୂମି, ଭୂମିରେ ପତିତ ହେଇକି ଦଣ୍ଡବତ ହେଲେ। କିଭଳି ଦଣ୍ଡବତ ହେଲେ? କୃତାଞ୍ଜଳି ପୁଟ ଧରିକି। କଣ ଅନ୍ନ ଖାଇବା ପାଇଁ? ଏଠି ଯୋଉ ଗଲେ ଏତେ ପ୍ରଣାମ କଲେ, କାହିଁକି ପ୍ରଣାମ କଲେ? ଦେଖାଉଛି ବାବୁଲେ, ଯେତେବେଳେ ବ୍ରାହ୍ମଣ ଦେଖୁଛ କଣ କହୁଛ? ନନା ନମସ୍କାର ନା କଣ କହୁଛ? ଏ କହୁଛ ନମସ୍କାର କହୁଛ ନା ତା ଗୋଡ଼ ତଳେ ପଡି ଯାଉଛ? କୋଉ ବ୍ରାହ୍ମଣ ଦେଖି ଗୋଡ଼ ତଳେ କିଏ ପଡିକି ଆଗେଇକି କହିବ ନନା ଓଳିକି କହିଦେଇକି ତା ଚାଲିବ, ଓଳିକି କହିଲେ ତା ମୁଣ୍ଡ ହଲେ ତ ଚାଲିବ। କିଏ କିଏ ଜଗତରେ ବ୍ରାହ୍ମଣ କେମିତି କିଏ ସମ୍ମାନ ଦେଇପାରିବ? ଆଉ କେତେ ସୁଗୁଣ ବ୍ରାହ୍ମଣ ହେଲା, ହଁ ଆମେ ଛୋଟବେଳେ ଦେଖିଛୁ ମା ଗାଈ ଗାଁ ନନାର ପାଦ ଧରିକି ଜୁହାର, ନନା ବ୍ରାହ୍ମଣର ଗୋଡ଼ ଧରିବ, ସେଠି ସେ ମୁଣ୍ଡରେ ହାତ, ଆୟୁଷ୍ମାନ ହବ, ଆୟୁଷ୍ମାନ ଆୟୁଷ୍ମାନ, ପାନ ଚଉଥରୁ ନା ତାର ସେ ମୁଣ୍ଡରେ ହାତ ଦବ, ଯା ଆୟୁଷ୍ମାନ ହବ, ଯା ଯା ମା ଯା। ସେ ନନା ତିନିଥର ସବୁ ମୁଣ୍ଡରେ। ଆଉ ଶିଖିନା ନା କଣ? କେତେଥର ଜୁହାର ହୁଅନ୍ତି ବ୍ରାହ୍ମଣ ପାଦ ଧରି? କିଛି ଶିଖିନ ତୁମେ ତ। ବ୍ରାହ୍ମଣ ଅଛନ୍ତି ନା ତମ ସାହିଆଡ଼େ? ହଁ, ବ୍ରାହ୍ମଣ ନନାକୁ ତାଙ୍କ ପାଦ ଧରିକି ତିନି ଥର ଲେଖା ସବୁ ଏମିତି ମା ମାନେ ସବୁ ବେକରେ ଏ ଯୋଉ କଣ କୁହନ୍ତି କାନି, କାନି କୁହନ୍ତି ନା ଲୁଗା କାନି, ମୁଣ୍ଡରେ ଓଢ଼ଣୀ ଦେଇକି ଲୁଗା କାନିଟାକୁ ପକେଇବେ, ସେ ଦି ହାତରେ ନନାର ମୁଣ୍ଡ କାନି ତିନି ଥର ସବୁ ପାଦରେ ମାରୁଥିବେ, ଏମିତି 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 କରିକି। ପାଣି ବ୍ରାହ୍ମଣ ଭଗବାନ ବହୁତ ସମ୍ମାନ ଦିଅନ୍ତି ବ୍ରାହ୍ମଣ, ଭଲ ପାଆନ୍ତି। ଏମାନେ ସଖା, ଏମାନେ ନିତ୍ୟ ପାର୍ଷଦ, କିନ୍ତୁ କୌଣସି ଅଭିମାନ ନାହିଁ। ଗଲେ ସମସ୍ତଙ୍କର, ସମସ୍ତେ ଗଲେ ଏବଂ ବ୍ରାହ୍ମଣମାନଙ୍କର ଯେଉଁ ସଖାମାନେ ଯାଇଥିଲେ ଭୂମିରେ କୃତାଞ୍ଜଳି ପୁଟ ହେଇ ପଡ଼ିଗଲେ। ସଦ୍ଗୁଣ ଆମେ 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 ଚେଷ୍ଟା ସେଠି ପଛକୁ ଦେଖିବା ଦରକାର। ଯେମିତି ଜଣେ ଗୋଟେ ପ୍ଲଟ୍ କିଣୁଛି, ସେ କ'ଣ କରୁଛି? ଜାଗାଟା ଯେଉଁ କିଣୁଛି ସେ କ'ଣ ଦେଖୁଛି? ଆଗେ ବ୍ୟାଙ୍କ ଆକାଉଣ୍ଟଟାକୁ ଖେଳାଉଛି, କ'ଣ କରିବା, ଇନକମ୍ଟାକୁ ଦେଖିବ, ବ୍ୟାଙ୍କ ଆକାଉଣ୍ଟଟାକୁ ଖେଳେଇବ। ସେ ଲୋନ୍ଟା ଯେଉଁ ଆପ୍ଲାଏ କରିବ ସେ କେଉଁ ହିସାବରେ ଆପ୍ଲାଏ କରିବ ତା ଆଗେ ଦେଖିବ ନା ସୁଝି ପାରିବି କି ନା। ସେ ତା ଆକାଉଣ୍ଟ ଫାକାଉଣ୍ଟ ଖେଳେଇକି ଦେଖୁଛି, ଖେଳେଇବା ଦରକାର ନା। ଆମ ଆକାଉଣ୍ଟଟା କେତେ ଅଛି, ଆମର କ'ଣ ଆମର ଅଛି? ଆମେ 5-10 ବର୍ଷ ଭଜନ କରିଦେଲେ ଦୀକ୍ଷା ଫିକ୍ଷା ହେଇଗଲା, ଆମେ ଭାବୁଛୁ ଆମ ଆକାଉଣ୍ଟ ଫୁଲ୍ ହେଇଗଲା। ହରିନାମ ଦୀକ୍ଷା ଆମର ଦୀକ୍ଷା ହେଇଗଲା, ଆମ ଆକାଉଣ୍ଟ ଫୁଲ୍ ହେଇଗଲା। ଆକାଉଣ୍ଟ ତୁମ ଆକାଉଣ୍ଟରେ କ'ଣ ତୁ ଜାଣିବା ପାଇଁ ଚାହୁଁଛ କି? ତୁମ ଆକାଉଣ୍ଟରେ କ'ଣ ତୁ ଜାଣିବା ପାଇଁ ଚାହୁଁଛ? ତୁମେ କେତେ ବଡ଼ ଭକ୍ତ ଜାଣିବା ପାଇଁ ଚାହୁଁଛ? ଭାଗବତ ଶୁଣ ଜାଣିଦବ।
ଭାଗବତ ଶୁଣ ଜାଣିଦେବ। ତୁମେ କେବଳ ଭାଗବତ ପଢ଼, ତୁମ ଆକାଉଣ୍ଟରେ କ'ଣ ଅଛି ତୁମେ ଜାଣିଦେବ। ଦେଖ ଭଗବାନଙ୍କର ପାର୍ଶ୍ୱଦ ମାନେ କ'ଣ, ଆମେ କ'ଣ। ବ୍ରାହ୍ମଣ ଯେଉଁମାନେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ଭଗବାନଙ୍କ ପାଖରେ ଅଛନ୍ତି, ଇଏ ପ୍ରଭୁଙ୍କ ପାଖରେ ଅଛନ୍ତି, ଇଏ ଯାଇ ତାଙ୍କ ପାଦ ତଳେ ପଡ଼ିଗଲେ, କୃତାଞ୍ଜଳି ଭୂମିରେ ପଡ଼ିଗଲେ। କାହିଁକି ଚକ୍ରବର୍ତ୍ତୀ କହିଲେ ସ୍ୱେଷାମ ସୁଶୀଲ୍ୟ ଅଭିବଞ୍ଚୟତ, ସେମାନେ ଅତ୍ୟନ୍ତ ସୁଶୀଳ ଥିଲେ। ଭଗବାନଙ୍କର ଭକ୍ତ ସବୁ ଉଗ୍ର ନୁହେଁ, ତାଙ୍କ କଥା ଭାଷା ଯୁକ୍ତି ତର୍କ ଏଗୁଡ଼ା ଯୋଉ ଫାଇଟିଂ ନେଚର, ଆଗ୍ରେସିଭ ନେଚର କଣ କୁହନ୍ତିନି, ଏଗୁଡ଼ା ଭକ୍ତ ଭଗବାନ ଭକ୍ତର ଲକ୍ଷଣ ସବୁ ନୁହେଁ। ତ ଭଗବାନ ପାଖରେ ଯୁକ୍ତି ତର୍କ ମାଡ଼ ପିଟା ପିଟି କିଏ ହୁଅନ୍ତିନି, ହୋ ହାଲ୍ଲା ଘୋ ଘା ଏଠି ସେଠି ସବୁ ନାହିଁ କିଛି। ତ ଭଗବାନ ପାଖକୁ ପଶେଇବେନି, ପ୍ରଭୁ ପାଖକୁ କ'ଣ ଯିବ ତୁମେ, ସେଠି ଯାଇପାରିବନି ତୁମେ। ଏଇ ସେ ଗୁଣଗୁଡ଼ା ସବୁ ଥିଲେ ଜଗତ ରହିଯିବ ତୁମେ। ସୁଶୀଳ ଗୁଣ ଦରକାର ନା, ସୁଶୀଳ ଗୁଣ, ସୁଶୀଳ, ଶୀଳ ମାନେ କ'ଣ? ସ୍ୱଭାବ, ସ୍ୱଭାବ ଅତ୍ୟନ୍ତ ସୁନ୍ଦର ସ୍ୱଭାବ, ସୁନ୍ଦର ସ୍ୱଭାବ, ପ୍ରୀତିପୂର୍ଣ୍ଣ ବ୍ୟବହାର, ଅତ୍ୟନ୍ତ ସବୁ ଜିନିଷ। ତୁମେ ଭାବନା ଯେ ବହୁତ ତୁମେ ବିଜି ରହୁଛ, ତୁମେ ତ ଖାଉଛ ପିଉଛ ସବୁ, ତୁମେ ସବୁ ବ୍ୟବସ୍ଥା ଅଛି। ଭଗବାନ ପାଖରେ ଯେଉଁମାନେ ରହିଛନ୍ତି ସେମାନେ ଟୋଟାଲ କିଛି ନାହିଁ, ସେମାନେ 24 ଘଣ୍ଟା ରାତି ଅନିଦ୍ରା ହେଇକି ସବୁବେଳେ ସବୁବେଳେ ଦିନମାନ ରୋଷେଇବାସ କରି ରାତିରେ ଯିଏ ପୁଣି କୁଞ୍ଜରେ ରହିବେ, ସବୁ ସେବା କରି ଶୋଉଛନ୍ତି କେତେବେଳେ ସେ। ଗୋଟେ ବହୁତ କିଛି ବିଜି ରହିଲେ ଗୋଟେ ଲୋକର ଏସବୁ କ'ଣ ନିଜର ଯେତେବେଳେ ଜଣେ ନିଜେ କରେକ୍ସନ ହେବା ପାଇଁ ଚେଷ୍ଟା ନ କରେ, ଯେତେବେଳେ ନିଜେ ନିଜେ ଜଣେ ନିଜକୁ ଚିହ୍ନି ନ ପାରେ, ଭଜନ ନିଜକୁ ନିଜେ ଚିହ୍ନେଇ ଦିଅନ୍ତି। ମୁଁ ସେ କହିଲି ବା ତୁମ ବ୍ୟାଙ୍କ ଆକାଉଣ୍ଟରେ କେତେ ଅଛି, ତୁମେ ଠିକ୍ ସେ ଭଜନ କଲେ ତୁମେ ଜାଣିପାରିବ, ଠିକ୍ ସେ ସ୍ୱାଧ୍ୟାୟ କଲେ ତୁମେ ଜାଣିପାରିବ ମୁଁ କ'ଣ, ଆଉ ଭଗବାନଙ୍କୁ ପାଇବାଟା କେତେ ଦୂରରେ ମୋ ପ୍ରଭୁଙ୍କ ପାଖରୁ ଅଛନ୍ତି। ଜଣେ ଭଗବାନଙ୍କୁ ପାଇବା ପାଇଁ ଆସିଛି ନା, ସେ ଆଇଡ଼ିଆଟା ମୁଣ୍ଡରୁ ବାହାର କରିଦେବା ଦରକାର ଯେ ମୁଁ ତ ଖାଇ ପିଇ ଦିନ କଟେଇଦେଲେ ମୋର ଗଲା। ନାଇଁ, ତୁମେ ଶାନ୍ତିରେ ବି ରହିପାରିବନି। ଘର ସଂସାରରେ ଯେମିତି ରହୁଥିବ, ତୁମକୁ ଶାନ୍ତି ଦେବ ତୁମର ଗୁଣ। ଭକ୍ତ ହେଲେ ଆମକୁ ଯୋଉ ଶାନ୍ତି ମିଳେ, ଆମେ ଯୋଉ କୁହନ୍ତି କଣ ଭକ୍ତ ହେଇଗଲେ ଖାଲି ମାଛ ମାଂସ ଛାଡ଼ିଦେଲେ ଆମକୁ ଶାନ୍ତି ମିଳିବ କି? ଆମେ କୁହନ୍ତି ଭକ୍ତ ହେଲେ ମୁଁ ଶାନ୍ତିରେ ଟିକେ ରହିବି। କଣ ଶାନ୍ତି ରହିବା? ଭକ୍ତ ହେଲେ ଆମେ ଯୋଉ ଗୁଣ ଦ୍ୱାରା ପ୍ରଭାବିତ ହେଇକି ଆମେ କଷ୍ଟ ପାଉଛେ, ଭକ୍ତ ହେଲେ ଆମେ ଗୁଣରୁ ଉର୍ଦ୍ଧ୍ୱକୁ ଯିବା। ଗୁଣକୁ ଉର୍ଦ୍ଧ୍ୱ ଗଲେ ଆମ ପାଖରେ ସୁନ୍ଦର ସୁଷ୍ଠ ଗୁଣ ସବୁ ଆସିବ, ତ ତୁମେ ସୁଖରେ ରହିବ। ଆଉ ଖାଲି ଗୋଟେ ଭକ୍ତ ହେଇଗଲେ ଯେମିତି ହେଲେ ସେମିତି ହେଇଗଲେ କଣ ଆମେ ଯେମିତି ପାରେ ସେମିତି ଭକ୍ତ ହେଇଗଲେ ଖାଲି ଆମେ ସୁଖ ରହିଯିବା? ଅତ୍ୟନ୍ତ ମାର୍ଜିତ ବ୍ୟବହାର ହେବା ଦରକାର, ଉଗ୍ର ବ୍ୟବହାର ନାହିଁ। କଥା ଭାଷା ଚାଲି ଚଳନ ଆଚାର ବ୍ୟବହାର ବହୁତ କିଛି ରେଗୁଲେଟିଭ ହେବା ଦରକାର ଅଛି। ଆଉ ଶିଖିବାକୁ ପଡ଼େ ନା, ମୋତେ କହିବା ପାଇଁ ଏଇଟା ଭଲ ଲାଗେ ନା, ମୁଁ ସେଥିପାଇଁ ଏଇଟା କୁହେନି କାହାକୁ। ଟ୍ରେନିଂ ମୁଁ ସେଇଟା ଟୋଟାଲ ମୋର ଏଇଟା ସବୁଠୁ ଅପୋଜିଟ୍ ନେଚର। ମୁଁ କାହାକୁ କହିବିନି ତ ଭଦ୍ର ହୁଅ ବୋଲି, ଏଇଟା କ'ଣ କହିବାକୁ ଯିବ, ମୋତେ ରାଗ ହିଁ ଲାଗେ ଏ ଜିନିଷ କହିବାକୁ ଗଲେ। ତୁମେ ଏଇଟା ଶିଖିବାକୁ ପଡ଼ିବ, ତୁମେ ଭକ୍ତ କାହିଁ ତୁମେ ଭକ୍ତ ହଉଛ? ଏଗୁଡ଼ାକ ଆମ ସ୍କୁଲ ଟିଚର ଶିଖେଇଛନ୍ତି ଆମକୁ, ଆମ ବାପା ମା ଆମକୁ ଶିଖେଇଛନ୍ତି। ଆଉ ତୁମକୁ ସମୟ ନଷ୍ଟ କରିକି ଜଣେ ଭଜନ ଆମେ ଭଜନ ନ କରି ଭଗବାନ ସେବା ନ କରି ତୁମକୁ ଜଣେ ଶିଖେଇବ, ଟ୍ରେନିଂ ଦେବ, ଏଇଭଳି ଖାଇବ, ଏଇଭଳି କଥା କହିବ, ଏମିତି ଚାଲିବ, ଏଇଟା ନୁହେଁ, ଆବଶ୍ୟକ କିଛି ନାହିଁ। ଏତେ ଜିରୋ କ୍ଲାସରୁ ଯାହା କୁହନ୍ତି ଗୋଟେ ଜିରୋ ଆଡମିସନରୁ ଭକ୍ତି ଯୋଗ ଗୋଟେ ଜିରୋ ଆଡମିସନ ଜିନିଷ ନୁହେଁ। କଣ ବୁଝିପାରୁଛି କି ନାହିଁ? ଜଣେ ପିଜିରେ ଆଡମିସନ କରିବ, ସେ କହିବ ଆଜ୍ଞା ମୁଁ ଅ ଆ ମଡ଼େଇବି ସେଠି, ଆଜ୍ଞା ମୁଁ ପ୍ରଥମେ ଆସିଛି ABCD ଶିଖିବି, ତାର ପିଜିରେ ଆଡମିସନ। ତୁମ ଆଡମିସନ ଦେବେ କି ସେଠି? ପିଜି କରିବାକୁ ହେଲେ ତୁମର କ'ଣ ଆଗେ ମିନିମମ୍ ଗ୍ରାଜୁଏସନ ସାର୍ଟିଫିକେଟ୍ ଦରକାର, ପୁଣି ସ୍ପେସିଫିକ୍ ମାର୍କ ଥିବା ଦରକାର। ଜିରୋ ବ୍ୟାକଗ୍ରାଉଣ୍ଡରୁ ଏଠି ସବୁ ଆରମ୍ଭ କରିବା, ତୁମେ କ'ଣ କରିବ? ତୁମେ ଧରିପାରିବନି, ପାଠ ଧରୁ ଧରୁ ବୁଢ଼ା ହେଇଯିବ। ଦାନ୍ତ ଉଠା ପାଠ ଆମ ସାର୍ କୁହନ୍ତୁ, ଗୋଟେ କି ପାଠ ପଢିବୁ ରେ, ତୁ ଦାନ୍ତ ଉଠା ପାଠ ପଢିବୁ, ବୁଢ଼ାଟେ ହେଲୁଣୁ, ଚାରିଥର ମାଟ୍ରିକ ଫେଲ୍ ହେଲୁଣୁ, ଘରୁ ପଳା, ତୋର ହବନି ତୋର ପାଠ। ଆଉ ସେ କଲେଜ ଗଲେ କ'ଣ ପଢିବ? ଜଣକୁ ଯଦି ଖାଲି ଡିସିପ୍ଲିନଟା ଶିଖାଯିବ, ସେ ଡିସିପ୍ଲିନ ହଉ ହଉ ତାର ବୁଢ଼ା ହେଇଗଲାଣି। ଆଉ ସେ ଏଇଟା ଏସବୁ ଧରିବ କ'ଣ? ତାକୁ ଏଇଟା କହିବାକୁ ପଡ଼େ ନା, ତୁମେ ଭଦ୍ର ହୁଅ, କଥା ଭାଷା ଏମିତି କର, ଏମିତି ଚାଲ, ହୁଅ ହା ହୁଅନି, ଏଇଟା କ'ଣ କହିବାକୁ ପଡ଼ିବ? ଏଇଟା ଏସବୁ କିଛି ଆବଶ୍ୟକ ନାହିଁ କହିବା, ଶିଖିବା ଦରକାର, ତୁମେ ନିଜେ ଶିଖିବା ଦରକାର। ତୁମେ ଏଇଟା କରୁନ ମାନେ ତୁମର ଭଜନ ନାହିଁ, ଠିକ୍ ସେ କରୁନ ଭଜନ, ତ ଏତିକି ଗୋଟେ ଇଣ୍ଟେଲିଜେଣ୍ଟ ଆସୁନି। କଥା ଭାଷା ଚାଲି ଚଳନ ଆଚାର ବ୍ୟବହାର ଏଗୁଡ଼ା ସବୁ କାହାକୁ ଶିଖାଯାଏନି। କିନ୍ତୁ ଆଜିକାଲି ଏମିତି ଯୁଗ ହେଇଗଲା କଳି ଯୁଗରେ, ଏଟାକୁ ଟ୍ରେନିଂ ପୁଣି ଦେବାକୁ ପଡୁଛି।
ଏଇଟା ଟ୍ରେନିଂ ଦେବାକୁ ପଡୁଛି। କ'ଣ କରିବା, ସମାଜରେ ସେଇଭଳି ଷ୍ଟାଣ୍ଡାର୍ଡ ଆସୁଛନ୍ତି, ପିତାମାତା ଦେଇନାହାନ୍ତି, ସମାଜ ଶିକ୍ଷା ଦେଇନି। ଏଇଟା ପୁରା ରେଗୁଲେଟିଭ ଲାଇଫ ହେବା ଦରକାର। ଏଇଟା ଗୋଟେ ଷ୍ଟୁଡେଣ୍ଟ ଲାଇଫ, ଗୋଟେ ଭକ୍ତି ଯୁଗର ଛାତ୍ର ନା ଆମେ, କିଛି ଆବଶ୍ୟକ ନାହିଁ ସବୁ ଏତେ ଟ୍ରେନିଂ ଦେବାର ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପଡୁଛି, କାହିଁକି ନା ସେ ଛାଡ଼ିଦେବେ, ସଂସ୍କାର ତ ବେଳକୁ ଧରୁନାହାନ୍ତି। କଥା ଭାଷା ଯୁକ୍ତି ତର୍କ ଭଲ ମନ୍ଦ ଏସବୁ ଓ ଏସବୁ ନୁହେଁ। ପ୍ରଯତ୍ନଶୀଳ ହେବା ଜଣେ ଦରକାର। ତାର ଫୋକସ୍ ଯେତେବେଳେ ଭଜନ ଉପରେ ରହିବ, ସେବା ଉପରେ ରହିବ, ତାକୁ ସବୁ ଜ୍ଞାନ ଆସିଯିବ, କାହାକୁ କେମିତି କଥା ଭାଷା ଆବଶ୍ୟକ ନାହିଁ। କିନ୍ତୁ ଯେହେତୁ ଭଜନ ତ ଟୋଟାଲ କରୁନାହାନ୍ତି, ସେଇ ବ୍ୟାକଗ୍ରାଉଣ୍ଡରୁ ଯେ ସମାଜରେ ସେ ଜିନିଷଟା ନାହିଁ, ସେଇ ବିମୁଖରେ ଆସିଛନ୍ତି, ତାଙ୍କୁ ସବୁ ଟ୍ରେନିଂ ଦେବାକୁ ପଡୁଛି, ବହୁତ ଟ୍ରେନିଂ ଦେବାକୁ। କିନ୍ତୁ ତାର ସଂସ୍କାର ନଥିଲେ ଧରିପାରିବେନି। ତୁମେ କେତେ ଟ୍ରେନିଂ ଦେବ ନା ଦେଖିବ, ଆମେ ସବୁ ଆମ ଜୀବନ ଦେଖି ଦେଖି ଆସୁଛୁ, ଅନୁଭବର କଥା। କେତେ ବି ଜୀବନରେ ସେ ପରିବର୍ତ୍ତନ ହେଇପାରିବେନି, କାହିଁକି ନା ସେମାନଙ୍କର ଭଜନ ନିଜେ ଭଜନ କରୁନାହାନ୍ତି, ବହୁତ କମ ସୁକୃତି ଏତେ କମ, ସେ ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ ଜିନିଷକୁ ଆସିପାରୁନାହାନ୍ତି। ଗୋଟେ ସଂସ୍କାର ଆମେ ହବା, ଭକ୍ତିର ଗୋଟେ ସଂସ୍କାର ନା ଦୀକ୍ଷା ଗୋଟେ ସଂସ୍କାର, ଗୋଟେ ସଂସ୍କାର କ'ଣ ସଂସ୍କାର? ଗୋଟେ ସଂସ୍କାରିତ ହଉଛେ ନା, ସବୁ କିଛି ଭୋଜନର ସଂସ୍କାର, ବ୍ୟବହାର ସଂସ୍କାର, ସବୁ ସବୁ କହିବାକୁ ପଡ଼େ ନା ଏସବୁ। ଦେଖ ଭଗବାନଙ୍କର ଭକ୍ତଙ୍କ ପାଖରୁ କିଭଳି ପ୍ରଭୁଙ୍କର ଭକ୍ତମାନେ, ଭଗବାନ ଯେଉଁମାନେ ଗୋଲକ ରହୁଛନ୍ତି ସେମାନେ ଏଇଭଳି। ଆରେ କର୍ମକାଣ୍ଡରେ ଯେଉଁମାନେ ଅତ୍ୟନ୍ତ ଆସକ୍ତ, ଯେଉଁମାନଙ୍କର ହୃଦୟ ଗୋଟେ ପ୍ରସ୍ତର ସଦୃଶ ହେଇଯାଇଛି, ଦୟା ଯାହାଙ୍କ ହୃଦୟରେ ନାହିଁ, ସଖାମାନେ ମାଗୁଛନ୍ତି ଭଗବାନଙ୍କ ନାଁ ପୁଣି କହିକି, ସେମାନେ ଚାହୁଁ ବି ନାହାନ୍ତି, ଆଖି ଟେକିକି ଚାହିଁଲେ ବି ସେମାନଙ୍କ ପାତ୍ରରେ ଭଗବାନ ପଡ଼ିଗଲେ, ସେମାନଙ୍କ ପାତ୍ରରେ ପଡ଼ିଗଲେ ବ୍ରାହ୍ମଣ ପାତ୍ର। ଏ ହେଉଛନ୍ତି ଭଗବାନଙ୍କର ଭକ୍ତମାନେ। ଦଣ୍ଡବତ ପତିତା ଇତି ସ୍ୱୀୟ ବ୍ରଜସ୍ଥ ବିପ୍ରଭ ସକାଶାତ ବ୍ରଜ ବିପ୍ରଭ୍ୟ ସକାଶାତ ଅତି ତେଜସ୍ୱୀ ନାମତ୍ୱ ଇତି ଅର୍ଥ। ଆଚ୍ଛା, ଚକ୍ରବର୍ତ୍ତୀ ଅର୍ଥ କଲେ। ଆଚ୍ଛା, ଦଣ୍ଡବତ କାହିଁକି କଲେ? ବ୍ରଜରେ ପୁଣି ବ୍ରାହ୍ମଣ ଥିବେ ନା କୋଉଠି ଆମର ଗୋପପୁରରେ, ସେଇଠି କହୁଛନ୍ତି ଦଣ୍ଡବତ ପତିତା ଇତି ସ୍ୱୀୟ ବ୍ରଜସ୍ଥ ବିପ୍ରଭ୍ୟ ସକାଶାତ ଅତି ତେଜସ୍ୱୀ ନାମତ୍ୱ। ତାଙ୍କ ସରଳ ହୃଦୟ ନା, ତୁମେ ତୁମ ହୃଦୟଟା ସରଳ, ତୁମେ ଅନ୍ୟକୁ ଶ୍ରେଷ୍ଠ ରୂପରେ ଦେଖିବ ବା ଅନ୍ୟକୁ ଜ୍ଞାନୀ ରୂପରେ ଦେଖିବ। ତୁମେ ଯେତେବେଳେ କୁଟିଳ, ତୁମେ କାହାକୁ ବଡ଼ ବୋଲି ମନେ କରିବନି। ଯାହାର ହୃଦୟଟା କୁଟିଳ ସେ କାହାକୁ ବଡ଼ ମନେ କରେ ନା, କାହିଁକି ସିଏ ମନେ କରେ ମୁଁ ହଉଛି ବଡ଼। ଅନ୍ୟର ଦୋଷ ଦେଖିବା ଅର୍ଥ, ଅନ୍ୟକୁ ଛୋଟ କରିବା ଅର୍ଥ ନିଜେ ବଡ଼ ହବା। ଏଇଟା ଗୋଟେ ଭାବନା ନା। ଯେଉଁମାନେ ଅତ୍ୟନ୍ତ ବଡ଼ ଲୋକ ସେମାନେ ସମସ୍ତଙ୍କୁ ବଡ଼ କରନ୍ତି। କୁଟିଳ ବ୍ୟକ୍ତିମାନେ କାହାକୁ ଅନ୍ୟର ଦୋଷ କାହିଁକି ଦେଖନ୍ତି? ଦୋଷ ଦେଖିବାର ଅର୍ଥ ମୁଁ ହଉଛି ପରଫେକ୍ଟ। ଏ ଶାସ୍ତ୍ର ମତ ଏଇଆ, ଦୋଷ ଦେଖାଯିବନି, ଦୋଷ ଦେଖାଯିବନି। ଏମାନେ ଏତେ ସରଳ ଥିଲେ, ଏମାନେ କହିଲେ ଆମର ବ୍ରାହ୍ମଣ ବି ଅଛନ୍ତି। କୋଉମାନେ? ଆମର ବ୍ରଜରେ ବ୍ରାହ୍ମଣ ଅଛନ୍ତି, ଯୋଉ ମଥୁରା ଯୋଉ ବ୍ରାହ୍ମଣ ମାନେ ଅଛନ୍ତି, ଏମାନେ ତାଙ୍କଠାରୁ ବହୁତ ତେଜସ୍ୱୀ। କାହିଁକି ମାନେ ସେ ଓମ୍ ଫୋମ୍ ଶୁଣିକି ବୋଧେ ସେ ବେଦ ମନ୍ତ୍ର ଶୁଣିକି ସେ ଯଜ୍ଞ ଆଡମ୍ବର ଦେଖିକି ସେ କଣ ଭାବିଲେ କି ସରଳ ଅନ୍ତର ନା, ଯାହାର ଅନ୍ତର ସରଳ ସେ ସାଙ୍ଗେ ସାଙ୍ଗେ ସବୁ ଜିନିଷଟାକୁ ଭଲ ଭାବେ, ସମସ୍ତଙ୍କ ସ୍ଥିତିଟାକୁ ବଡ଼ ବୋଲି ଭାବେ। ଯାହାର ଅନ୍ତର କୁଟିଳତା ଅଛି ସେ କାହାକୁ ବି ବଡ଼ ବୋଲି ଜ୍ଞାନ କରିବ? ସେ ଗୁରୁଙ୍କୁ ବି ବଡ଼ ବୋଲି ଜ୍ଞାନ କରେ। ଭକ୍ତିବିନୋଦ ଠାକୁର ସେଟା ଲେଖିଲେ, କୁଟିଳ ବ୍ୟକ୍ତି ବାହ୍ୟରେ ଉପାସନା କରେ, ବାହ୍ୟରେ ଉପାସନା କରିବ, ଗୁରୁଙ୍କର ଗୁଣ କୀର୍ତ୍ତନ କରିବ, ଗୁରୁ ପୂଜା କରିବ, ବ୍ୟାସ ପୂଜା କରିବ, ଫୁଲମାଳ ଦବ, ସବୁ କିଛି କରିବ, କିନ୍ତୁ ଅନ୍ତର କେବେ ଶ୍ରେଷ୍ଠ ମନେ କରିବେନି। ପ୍ରଭୁପାଦ କଣ, ଗୁରୁଦେବ କଣ କହିଛନ୍ତି? ପ୍ରଭୁପାଦଙ୍କ ଭଳିଆ କେହି କହିପାରିବେନି। ପୁଣି କେତେ ଦିନ ଯିବ, ପ୍ରଭୁପାଦ କଣ କହିବେ? ଭକ୍ତି ଠାକୁର ଭଳିଆ କେହି, ସେ କାହାକୁ ବଡ଼ ବୋଲି ହୃଦୟ ସ୍ଥାନ ଦେଇପାରିବ? କୁଟିଳଟା ବା ତା ଦୃଷ୍ଟିରେ କେହି ବଡ଼ ନାହାନ୍ତି, ମୁଁ ହଉଛି ବଡ଼। ତ ସୂକ୍ଷ୍ମ ଭାବରେ ଦେଖ, ଯାହାର ଯେତେ କୁଟିଳତା ରହିବ ସେ ସବୁବେଳେ ନିଜକୁ ବଡ଼ ଭାବିବ, ଅନ୍ୟକୁ ଛୋଟ ମନେ କରିବ। ଏ କୁଟିଳ ବ୍ୟକ୍ତି, ଏଇ କୁଟିଳ ପରାୟଣ ବ୍ୟକ୍ତି ମାନେ ଗୁରୁଙ୍କୁ ବି ବଡ଼ କରିପାରନ୍ତିନି କେତେବେଳେ।
ତାଙ୍କ କୁଟିଳତା ଏତେ ପ୍ରବଳ ରହିଛି, ସେ ଶାସ୍ତ୍ରରୁ ଆଣିକି ଗୁରୁଙ୍କର ଦୋଷ ଦେଖିଦେବେ, ପରମ୍ପରା ଆଚାର୍ଯ୍ୟମାନଙ୍କର ଆଣିକି ଗୁରୁଙ୍କର ଦୋଷ ଦେଖିଦେବେ। ଠିକ ଅଛି, ଗୁରୁଦେବ ଏଟା କହିଛନ୍ତି, କିନ୍ତୁ ଆଚାର୍ଯ୍ୟ ଏମିତି କହିଛନ୍ତି, ଶାସ୍ତ୍ର ଏମିତି କହିଛନ୍ତି। କୁଟିଳ ବ୍ୟକ୍ତି ନା, ତାଙ୍କ ତ ଉଦ୍ଧାର କେତେବେଳେ ହବ? ତାଙ୍କୁ ସବୁବେଳେ ସବୁ ଜିନିଷଟା କୁଟିଳ ଦେଖାହବ, ସେ କାହାକୁ ବଡ଼ କରିପାରନ୍ତି। ଏଇଟା ଗୋଟେ ବହୁତ ବଡ଼ ପତନର ଅବସ୍ଥା ଭକ୍ତ ଜୀବନରେ। ଭକ୍ତି ଜୀବନରେ କେତେ ଦେଖ, ଭକ୍ତିବିନୋଦ ଠାକୁର ଗୋଟିଏ ଷ୍ଟେଟମେଣ୍ଟ ଦେଇନାହାନ୍ତି ବିପିନ ବିହାରୀଙ୍କ ଉପରେ। ତାଙ୍କ ଗୁରୁଦେବ ଏତେ ଉନ୍ନତ ନଥିଲେ, ପ୍ରଥମ ଯୋଉ ଦୀକ୍ଷା ନେଇଥିଲେ, ସେ କିଛି କହିନାହାନ୍ତି। ସେ ତାଙ୍କ ଜଗନ୍ନାଥ ବାବାଜୀଙ୍କ ଶିକ୍ଷା ନେଲେ ରହିଲେ। ସେ ଆଉ ପୁଣି ତାଙ୍କର ନାମ ବି ଲେଖିଛନ୍ତି। ଆମର ଆଚାର୍ଯ୍ୟମାନେ ସବୁ ଖୋଳତାଡ଼ କରି ଦେଖିଲେ କେବଳ ସିଦ୍ଧାନ୍ତଟାକୁ ରଖିବା ପାଇଁ। ଆଉ କହିବେ ନା ତାଙ୍କ ଗୁରୁ ସେଠି ଥିଲେ, ସେ କାହିଁକି ଗଲେ, ଶିକ୍ଷା ଗୁରୁ କ'ଣ, ଦୀକ୍ଷା ଗୁରୁ କ'ଣ, ତାଙ୍କ ସ୍ଥିତି କ'ଣ, ସେଗୁଡ଼ା ସବୁ ପରବର୍ତ୍ତୀ ଆଚାର୍ଯ୍ୟମାନେ ଲେଖିଲେ। ସିଏ କିନ୍ତୁ କେବେ କହିବେନି। କୃଷ୍ଣ କବିରାଜ ଗୋସ୍ୱାମୀ କେବେ ହେଲେ, ଷଡ଼ ଗୋସ୍ୱାମୀ କହିଛନ୍ତି କେବେ ତାଙ୍କର କୂଳ ଗୁରୁ, ପରମ୍ପରା ଗୁରୁ, ତାଙ୍କ ବିଷୟରେ କିଛି କହିନାହାନ୍ତି। ରଘୁନାଥ ଗୋସ୍ୱାମୀ ମହାପ୍ରଭୁଙ୍କ ପାଖକୁ ଆସିଲେ, କିନ୍ତୁ ଯଦୁନନ୍ଦନ ଆଚାର୍ଯ୍ୟ ହେଲେ ତାଙ୍କର କୂଳ ଗୁରୁ, ସେ କେବେ ତାଙ୍କୁ ଛୋଟ ମନେ ମନେ କରିନାହାନ୍ତି। କେଉଁ ଜଣଙ୍କର ଗୁରୁଙ୍କର ନାଁ କହିଲେ ମୁଁ ଦେଖିବା ପୂର୍ବ ଆଚାର୍ଯ୍ୟମାନେ ସେ ତାଙ୍କର ଯୋଉ କନିଷ୍ଠ ଗୁରୁଙ୍କୁ ସବୁ ଗ୍ରହଣ କରିଥିଲେ, ସେମାନେ ତାଙ୍କ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି, କେବେ ସେ କହିବେନି। ହୃଦୟ ସରଳ ନା, ତାଙ୍କର ସେଇ ସରଳତା ହୃଦୟ ଯୋଗୁରୁ ଇଭନ୍ ଏପରିକି ସେ ଭଗବାନଙ୍କ ସବୁ ପାର୍ଶ୍ୱ ଥିଲେ, ସେଭଳି ବ୍ୟକ୍ତିଙ୍କୁ ପ୍ରାପ୍ତ ହେଇଛନ୍ତି, ସେ ତାଙ୍କୁ କୃତାର୍ଥ କରିଛନ୍ତି। କିନ୍ତୁ ଅପରପକ୍ଷରେ ସିଦ୍ଧାନ୍ତ ହେଉଛି, ତୁମେ ଯଦି ସରଳ ଥିବ ନା, ଭଗବାନ ତୁମ ପାଇଁ ସବୁବେଳେ ବ୍ୟବସ୍ଥା କରିବେ, ସବୁବେଳେ ବ୍ୟବସ୍ଥା କରିବେ। ତୁମେ କନିଷ୍ଠ ଗୁରୁ ପାଇଥିଲେ ବି ତୁମକୁ ପୁଣି ଉତ୍ତମ ଗୁରୁଙ୍କର ସଙ୍ଗ ମିଳିଯିବ। ଗୁରୁଙ୍କର ସଙ୍ଗ ନ ପାଉଥିଲେ ବି ତୁମକୁ ବୈଷ୍ଣବ ଦ୍ୱାରା କୃଷ୍ଣ ସଙ୍ଗ ଦେଇଦେବେ, କାରଣ ତୁମେ ଅନ୍ତରଟା ସରଳ ନା, ତୁମେ ଆଗେ ସରଳ ହୁଅ, ପ୍ରାଧାନ୍ୟତା ଏଇଟା। ସେ ଅନ୍ତ ହୃଦୟ ଭିତରେ ଅଛନ୍ତି ନା, ସେ ଜାଣିଦେବେ ଜୀବନ କ'ଣ ଚାହୁଁଛି। ତା କୁଟିଳ ବ୍ୟକ୍ତି ସେ ଯେତେ ବଡ଼ ଶ୍ରେଷ୍ଠ ବ୍ୟକ୍ତିକୁ ଗୁରୁ ରୂପରେ ଗ୍ରହଣ କରୁ ବା ସେ କେବେ ହୃଦୟ ଭିତରେ ତାକୁ ଶ୍ରେଷ୍ଠ କରିପାରିବ ନାହିଁ। କୁଟିଳ ବ୍ୟକ୍ତିର ଉପାସନା କେବେ ଶ୍ରେଷ୍ଠ ନୁହେଁ, କେବେ ଶ୍ରେଷ୍ଠ ନୁହେଁ। ଏ ଦୁର୍ଯ୍ୟୋଧନ କ'ଣ କରୁଥିଲା? ଉପାସନା କରୁଥିଲା କି ନାହିଁ? ଏ ଦୁର୍ଯ୍ୟୋଧନ କୃଷ୍ଣଙ୍କ ପାଇଁ ଯୋଉ ଖାଇବା ପିଇବା ବ୍ୟବସ୍ଥା କରିଥିଲା, କୃଷ୍ଣ କାହିଁ ଜାଣନ୍ତି ଏଇଟା କୁଟିଳଟା, ଏଇଟା କ'ଣ ଏତେ ପ୍ରକାର ଆଇଟମ ଯୋଉ କରିଛି, ସେ କ'ଣ ପରେ କହିବ କ'ଣ, ମୁଁ କୃଷ୍ଣଙ୍କୁ ଏତେ ପ୍ରକାର ଖୋଇଛି, ମୋ ସଂସାର କେହି ମୋ ଭଳିଆ ଖୋଇନାହାନ୍ତି। ବଡ଼ କିଏ ହେଲା? ସେ ନିଜେ ବଡ଼ ହବା ପାଇଁ ଏତେ ପ୍ରକାର ଆଇଟମ କରିଛି। ତାର ପୂଜାଟା କ'ଣ ହେଲା? ଏଟା କାହାର ପୂଜା? ହଁ, ନିଜର ପୂଜା। ସେଥିପାଇଁ କୁଟିଳ ଅଭିମାନୀ ମାନଙ୍କର ପୂଜା, ସେ କୁଟିଳ ଅଭିମାନୀ ମାନେ ଯୋଉ ଈଶ୍ୱର ପୂଜା, ଗୁରୁ ପୂଜା କରନ୍ତି, ସେଟା ତାଙ୍କ ନିଜର ପୂଜା, ସେଟା ନିଜର ପୂଜା, ସେଟା ଭଗବାନଙ୍କର ପୂଜା ନୁହେଁ କିମ୍ବା ଗୁରୁଙ୍କର ପୂଜା। କୁଟିଳ ବ୍ୟକ୍ତି ସେ କେବେ ସେ ଯାହା କରୁଥିବେ, ଯାହା ସବୁ କରୁଥିବେ କ'ଣ ନିଜର ପାଇଁ, ମୋ ଭଳିଆ କେହି ନାହିଁ। ଆଉ ସେ ଭଗବାନଙ୍କୁ ସେ ପୁରା କାଠ ପୁତଲା ଭଳିଆ ସଜେଇ ଦେଇଥିବେ, କାଠ ପୁତଲା କରି ରଖିଦେଇଥିବେ, ଗୁରୁଙ୍କୁ ସେଇଭଳି ସେ ଶୋ କରି ରଖିଥିବେ। ସରଳ ହୃଦୟ ହବା ଦରକାର ନା। ପୂଜା ଉପାସନା ଏମିତି ଜିନିଷ ନୁହେଁ, ଏଇଟା ଗୋଟେ ପ୍ରେମର କଥା, ପ୍ରେମର ପୂଜାରେ ହେବାକୁ ପଡ଼େ। ଆଉ ଯାହାଙ୍କୁ ଆମେ ଉପାସନା କରୁଛେ ସେ ମୂର୍ତ୍ତିମନ୍ତ, ସେ ଆବସଲ୍ୟୁଟ, କ'ଣ କୁହାଯାଏ, ଅଦ୍ୱୈ ସତ୍ୟ। ମଣିଷଟାକୁ ଛଳନା କରିଦେଲେ ଯୋଉ ଗୋଟେ ଖାଇବାକୁ ଦବ, ସେ ଲୋକଟା ଆସିଛି ଭାବିଲେ ଆଉ ଯୋଉ ତୁମେ ଭଲ ପାଉନ ଗୋଟେ ଲୋକକୁ, ତୁମେ ଭଲ ପାଅ, ମାତାଜୀ ଭଲ ପାଉନ, ତୁମେ ଭଲ ପାଉଛ, ମାତାଜୀ ମାନଙ୍କର ଭଲ ପାଉନ ଗୋଟେ ଲୋକକୁ, ଗୋଟେ ଉଦାହରଣ ଦଉଛି, ତୁମେ ଭଲ ପାଉଛ, ତୁମେ ତାକୁ ଡାକି ଆଣିଲ ଘରୁ ଖାଇବା ଦେବା, ମାତାଜୀ ବାଢ଼ି ବୁଢ଼ିକି ଦେବେ, ସିଏ ଯୋଉ ବାଢ଼ିକି ଦେବେ ତୁମେ ଆଣିକି ସବୁ, ସିଏ କହିବ ମୁଁ ଯିବିନି, ତୁମେ ତ ଦିଅ ଖାଇବାକୁ, ମୁଁ ବାଢ଼ି ଦଉଛି। ଆଉ ସେ ତାକୁ ଭଲ ପାଉନାହାନ୍ତି ନା, ତୁମେ ଆଣିକି ପୋଟଳ ରସା ଦେଲ, ଡାଲି ଦେଲ, ସବଜି ଦେଲ, ସେ ତାଙ୍କୁ ଖାଇଲେ, ଖାଇକି କହିବେ ଭାବିଲେ ହଁ ଆଜି ଭଲ ହେଲା, ସୁରେନ୍ଦ୍ର ବାବୁ ଭଲ ଆଜି ହେଇଛି ଖାଇବା ପିଇବାଟା ଭଲ କଲ। ଆରେ ମାତାଜୀ ଯଦି ତାଙ୍କୁ ଭଲ ପାଉନା, ସେ ଜାଣିପାରିବ? ସେ ଯୋଉ ଠେଲି ପାଲିକି ଯାହା ଦେଇଥିଲା ଭଲ ପାଉନ କଣ, ଯାହା ନେଇଯା ତାକୁ ଦିଅନ୍ତା, ଯାହା ଖାଉଛି ଖାଉଛି, ସେ ଜାଣିପାରିବେ କାହିଁକି? ସେ ଜାଣିପାରିବନି, ସେ ଭଗବାନ ନୁହେଁ, ସେ ଗୋଟେ ଜୀବଟା, ତାକୁ ବାହ୍ୟରେ ଉପାସନା କରିଦେଲ ସିଏ ଖୁସି ହେଇଗଲା, ସେ ଧରିପାରିବ? ସେ ତ ଆମ ଅନ୍ତରରେ ନାହିଁ ନା, ସେ କଣ ଧରିବ? କିନ୍ତୁ କୃଷ୍ଣ ସେ ଅନ୍ତର୍ଯାମୀ। ତେଣୁ ଆମେ ଖୁବ ସାବଧାନ ରହିବା ଦରକାର। ଆମେ ଗୋଟେ ମଣିଷକୁ ଠକେଇ ଦେଇପାରିବା, ମଣିଷଟାକୁ ସିଏ ଅନ୍ତର୍ଯାମୀ ନୁହେଁ, ଦେବତା ବି ଅନ୍ତର୍ଯାମୀ ନୁହନ୍ତି। ଦେବତା କଣ ଅନ୍ତର୍ଯାମୀ କି?
ଦେବତା କଣ ପରମାତ୍ମା କି ନୁହନ୍ତି? ତାଙ୍କ ହୃଦୟରେ କୃଷ୍ଣ ଅଛନ୍ତି। କିନ୍ତୁ ଦେବତାଙ୍କ ପାଖରେ ସର୍ବୈକତା ଶକ୍ତି ଅଛି, ସେ ଚାହିଁବେ ଜାଣିଦେବେ ଏଇ ବ୍ୟକ୍ତିଟା କଣ। କିନ୍ତୁ କୃଷ୍ଣ ହେଉଛନ୍ତି ପରମାତ୍ମା। ତେଣୁ ଆମେ କାହାର ଉପାସନା କରୁଛେ? ପରମାତ୍ମାଙ୍କର। ତେଣୁ ପରମାତ୍ମା ସେ ଆବସଲ୍ୟୁଟ ଅଦ୍ୱୈତ ସତ୍ୟ, ସେ ଜାଣିଦେବେ ଆମକୁ। ଏଇଟା ମୋତେ ବାହାରେ ପୂଜା କରୁଛି, ବାହାରେ ଗୋଟେ କଥା କହୁଛି, ଭିତରେ ଅଲଗା ଗୋଟେ କଥା। ଏଇଟା ଗଲା କପଟ ହେଇଗଲା। ଆଉ କପଟଟା ଆଉ କଣ କି? କପଟ ଯୋଉ କହୁଛେ ଆମେ ସରଳ ହୁଅ, ସରଳ ହୁଅ, କଣ ତା ଅର୍ଥଟା? ତା ଅର୍ଥଟା କଣ? ସରଳ ମାନେ କଣ? ପ୍ରଶ୍ନ କଣ ଆଜ୍ଞା ସରଳ କଣ ତ ବୁଝିପାରୁନି। ସରଳ ହେଉଛି ଏତିକି, ଭିତରେ ଆମର ଯେଉଁ ଚିନ୍ତାଟା ଆସୁଛି, ବାହାରେ କାର୍ଯ୍ୟଟା ବାହାରେ ଗୋଟେ କାର୍ଯ୍ୟ ଅଲଗା ହଉଛି, ଭିତରେ ଗୋଟେ ଭାବନାଟା ଅଲଗା ହଉଛି, ଏଇଟା ଐକ୍ୟ ହଉନି। କହିବା, କରିବା ଆଉ ଭାବନା ତିନିଟା ଯୋଉ ରହିଲା, କାର୍ଯ୍ୟ କରିବା, ଯୋଉ ସେବାଟା କରୁଛେ, ଯାହା ଚିନ୍ତା କରୁଛେ ଆଉ ଯାହା କହୁଛେ, ତିନିଟାର ଐକ୍ୟ ରହିବା ଦରକାର, ଏକତା ରହିବା ଦରକାର, ଗୋଟେ ପାରାଲାଲ ରହିବା ଦରକାର। ଏଇଟା ହଉଛି ସରଳତା। ଆଉ ସେଇଟା ଯଦି ନ ହେଇପାରିଲା, କୃଷ୍ଣ ଧରିଦେବେ ଆଉ ଏଇଟା ବଦମାସଟା, ଏଇଟା ଭିତରେ ଗୋଟେ କଥା ରଖି କରୁଛି, ଗଲା ଆଉ କଣ। କାରଣ ଆମେ ଭଗବାନ ଅଦ୍ୱୈତ ସତ୍ୟ ନା, ସେ ଧରିଦେବେ ଆମକୁ ସାଙ୍ଗେ ସାଙ୍ଗେ। କପଟି ଲୋକର ଉପାସନା ହବନି, ପୂଜା ହେଇପାରିବନି। ଆଉ ସେଥିପାଇଁ ସେମାନେ ବହୁତ ଦିନ ଭକ୍ତି ପଥ ରହିଲା ପରେ ବି ଶେଷରେ ନିରାଶ ହେଇକି ପଳେଇବେ, କିମ୍ବା ହୃଦୟରେ ବହୁତ କପଟ ପନ୍ଥା କରି ପୁରା ଶେଷରେ ନିରାଶ ହେଇଯିବେ। ବହୁତ ଦଣ୍ଡ, କପଟତା ଆସିବ, ଅପରାଧଟା ବି ବଢିବ, ପ୍ରଚୁର ଅପରାଧ। କପଟ ଲୋକଙ୍କ ମନରେ ସବୁବେଳେ ତାଙ୍କ ଦୋଷ, କପଟ ମାନେ କଣ, ତାଙ୍କ ସବୁବେଳେ ଗୋଟେ ଛଳନାଟା କରିବେ, ଛଳନା କରିବେ, ଆଉ ସେଇଟା ଭଗବାନ ସହି କରିପାରନ୍ତି। ଆଉ ଜଣକୁ ଉପାସନା କରିବେ, ପୁଣି ଭିତରେ ତାଙ୍କୁ ଘୃଣା କରିବେ, କେତେ ବଡ଼ ଜଘନ୍ୟ ଜିନିଷ। ଭଗବାନ ଜାଣିଦେବେ ନା। ସଖାମାନେ ସବୁ ସେମିତି, ବୈକୁଣ୍ଠବାସୀ ମାନେ ସେମିତି ନୁହନ୍ତି। ଏତେ ସରଳ ଥିଲେ ଗୋଲକବାସୀ ମାନେ। ଏମାନେ ମନେ କଣ କରୁଥିଲେ, ଆମ ବ୍ରାହ୍ମଣ ବ୍ରଜସ୍ଥ ବ୍ରାହ୍ମଣ ଅପେକ୍ଷା ଏଇ ମଥୁରା ବ୍ରାହ୍ମଣ ମାନେ ଏତେ ଶୁଆ ଶୁଆ ହଉଛନ୍ତି, ଏମିତି ବଢିଆ ଯଜ୍ଞ, ଏମାନେ ତେଜସ୍ୱୀ, ଗୋଡ଼ ତଳେ ପଡ଼ିଗଲେ ସିଧା। ଆଉ ସରଳ ନା। ଆଉ ତୁମକୁ ପଠାହେଲା ବ୍ରାହ୍ମଣ କତିକି ଯାଅ, ସେ ଆଗେ ଯାଇ ଦେଖିବେ, ଅନେକ ମାଳି ପିନ୍ଧିଛି ନା ନାହିଁ, ତିଳକ କରିଛି ନା ନାହିଁ, କଣ ଇଏ କେମିତିକା, ଆଗେ ଆମେ ମାପିବା ନା ଆମେ ଯାହା ଗୋଡ଼ ତଳେ ତା ଗୋଡ଼ ତଳେ ପଡ଼ିଯିବା। କେହି ଆଉ କେହି ପଡ଼ିବେନି। ଇଏ ବୈଷ୍ଣବ ଦେଖି ମୁଁ ସବୁ ଦେଖିଛି ଭକ୍ତ ସମାଜରେ, ସନ୍ନ୍ୟାସ ମହାରାଜ ମାନେ ସନ୍ନ୍ୟାସୀ ମାନେ ସେ ଜୁହାର ବି ହେବେ, କିଏ ମୁଇଁ କିଏ ଆସୁଛି, ସେ ପ୍ରଣାମ କରୁନାହାନ୍ତି, କେହି କାହାକୁ ପଚାରିବି ନାହାନ୍ତି ଆଜିକାଲି। କେତେ ପ୍ରଣାମ କରେ, କିଏ ଆସୁଛି, କେତେଟା ମହାରାଜ ଆସୁଛନ୍ତି, କିଏ ଆସୁଛି, କେହି କାହାକୁ ପଚାରୁନାହାନ୍ତି। ଆରେ ଚିନ୍ତା କର, ଭଗବାନ ପାଖକୁ ଯିବାକୁ ହେଲେ କେମିତି ଯୋଗ୍ୟତା ସବୁ ଦରକାର। ଅର୍ଡିନାରୀ ବ୍ୟକ୍ତି, ଗୋଟେ ସାଧାରଣ ବ୍ୟକ୍ତି, ସେ କେବେ ଭାବିବା ଉଚିତ ନୁହେଁ ଆମେ କିଛି ପଢ଼ିଦେଲୁ, ଜାଣିଦେଲୁ, ମୋର କିଛି ହେଇଗଲା, ବହୁତ କିଛି, ମୁଁ ଭଗବାନ ପାଖକୁ ଚାଲିଯିବି। ନାଇଁ ନାଇଁ ନାଇଁ, ଦେଖ ଭାଗବତ ଅନୁସରଣ କର। ନିତ୍ୟ ପାର୍ଶ୍ୱଦ ମାନେ ଭଗବାନଙ୍କର ଯେଉଁମାନେ ପ୍ରିୟ ସଖା, ସେମାନେ ଚରଣ ତଳେ ପଡ଼ିଗଲେ। କାହାର? ଯାଜ୍ଞିକ ବ୍ରାହ୍ମଣ, ଯେଉଁମାନେ ସ୍ୱର୍ଗକୁ ଯିବା ପାଇଁ କାମନା କରୁଛନ୍ତି। ହେ ଭୂମି ଦେବା ଶୃଣୁତଃ କୃଷ୍ଣସ୍ୟାଦେଶକାରିଣಂ ପ୍ରାପ୍ତାନ୍ ଜାନିତ ଭଦ୍ରବୋ ଗୋପାନୋ ରାମଚୋଦିତାନ୍। ସରଳ ଲୋକ ନା, ସରଳ ଲୋକଟା କଣ, ଯାହାକୁ ଯେତେ ଶିଖେଇଲେ ସେ କଣ, ଛୁଆଟା କହିବ ଏଇ ତୁ ଯା, ତୁ କହିଦେଇ ଆସିବୁ, ଦେଖ ନା ଘର ଭିତରେ ଥିବ, କହିଦା ବାପା ନାହିଁ, ସିଏ କଣ କହୁଥିବ, ସେ ଅନଉଥିବ, ବାପାକୁ ଅନଉଥିବ, କହିବ ବାପା ନାହିଁ, ଅନେଇବ, ତାପରେ କହିବ ବାପା ମୁଁ କହିଦେଲି ବାପା ନାହିଁ, ତା ବାପା କହିବ ଇଚ୍ଛା କହିଦେଲି ବାପା ନାହିଁ, ଏଣେ ସାଙ୍ଗେ ସାଙ୍ଗେ ଲୋକ ବାପା ନାହାନ୍ତି, ବାପା ନାହାନ୍ତି କହିଦେଇକି ସେଇଠୁ କହିବି ଆଜି ବାପା ମୁଁ କହିଦେଲି ବାପା ନାହାନ୍ତି ବୋଲି କହିଦେଲି। ସେ ସରଳ ନା, ସେ କଣ ବୁଝିଛି ତୁମେ ତାକୁ ଡୁପ୍ଲିକେଟ କଥାଟା କହୁଛ ବୋଲି? ସରଳ, ସେ କହିଦେବ। ତାକୁ ତୁମେ ଓଲଟା କଥା ଶିଖେଇଲେ ବି ସେ କହିପାରିବ, ତାକୁ ଯାହା କଲେ ସେ ସେଇଟା କହିଦେବ। କୃଷ୍ଣ କଣ ମନା କଲେ? ତୁମେ ମୋ ନାଁ କହିବ ନା, ଆଗେ ବଳରାମ ନାଁ କହିବ। କିନ୍ତୁ ଇଏ ତ ସରଳ, ପ୍ରଥମେ ଯାଇ କହିଦେଲେ ହେ ଭୂମି ଦେବା, ବ୍ରାହ୍ମଣମାନଙ୍କୁ ଭୂମି ଦେବ ବୋଲି କୁହାଯାଏ।
ପ୍ରକୃତର ମାଲିକ ସେମାନେ ବ୍ରାହ୍ମଣମାନେ। ଯଦି ରାଜା ସବୁ ଧନର କ'ଣ କୁହାଯିବ ମାଲିକ, କିନ୍ତୁ ବ୍ରାହ୍ମଣମାନଙ୍କ ଅଧୀନରେ ରାଜା ରହୁଥିଲେ। ହେ ଭୂମି ଦେବା ଶୃଣୁତଃ, ସରି, ହେ ବ୍ରାହ୍ମଣଗଣ, ଆଦେଶ ସେଟା କହିବେ, କିନ୍ତୁ ଆଗେ କହିଦେଲେ ଆମେ କୃଷ୍ଣଙ୍କର ଆଦେଶକାରୀ। ସରଳ ନା? କୃଷ୍ଣ ମନା କଲେ କଣ ସରଳ ସେ କହିଦେବେ। ବଳରାମ ଆଗେ କହିଦେଲେ କୃଷ୍ଣ ସେ ଆଦେଶକାରୀ, ଆମେ କୃଷ୍ଣଙ୍କର ଆଦେଶକାରୀ। ବ୍ରାହ୍ମଣ ବୁଝିଦେଲେ ଏଇ ଚାଲାକ କରିକି ଆସିଛନ୍ତି କଣ ଖାଇବା ପାଇଁ ଭଲ ଜିନିଷ। କୃଷ୍ଣ ପାଖରେ ଯିଏ ରହିବେ ସେମାନେ ଏମିତି ଲୋକ ନୁହନ୍ତି। ତାଙ୍କର ସବୁଠୁ ବଡ଼ ଯୋଗ୍ୟତା ହେଲା ଏଇଟା, କ୍ଲିନ୍ ହାର୍ଟ। ସେମାନେ ହୃଦୟଟା ପୁରା ସ୍ୱଚ୍ଛ ସ୍ଫଟିକ। ମହାପୁରୁଷ ମିରର ସହିତ ତୁଳନା କଲେ କଣ କହିଲେ? ଦର୍ପଣ ତୁମର ସେଇଟାକୁ ଦେଖେଇଦବ। ଭଗବାନ ପାଖରେ ରହିବାକୁ ଗଲେ ସେଠୁ କ୍ଲିନ୍ ହେବାକୁ ପଡ଼େ, ସ୍ୱଚ୍ଛ ପବିତ୍ର। ପବିତ୍ର ନାହିଁ, ସବୁବେଳେ କୁଟ କାପଟ ଅନ୍ୟର ଦୋଷ ଦେଖିବା ସବୁବେଳେ ଗୋଟେ ଏଇଟା ରହିଲା। ରାମାଚାର୍ଯ୍ୟଙ୍କର ବୋଧେ ଅନ୍ୟର ଦୋଷକୁ ଲୁଚେଇବ, ତାର ଗୁଣକୁ ପ୍ରକାଶ କରିବ, ତା ଦୋଷଟାକୁ କହିବନି, ଆଉ ନିଜର ଦୋଷକୁ କହିବ, ଗୁଣକୁ ଲୁଚେଇବ। ଯଦି ଏଇ ଦିଟା କରିପାରିବ ତୁମେ ପ୍ରଭୁଙ୍କ ପାଖକୁ ଯାଇପାରିବ। ଏଇଟା କିଏ କରିପାରିବ? ହଁ, କରିବ କି? ତୋ ନିଜ ଦୋଷଟାକୁ କହିବୁ, ଗୁଣଟାକୁ ଲୁଚେଇବୁ, ଆଉ ଅନ୍ୟର ଗୁଣକୁ କହିବୁ, ଦୋଷକୁ ଲୁଚେଇବୁ। ଏଇଟା ହଉଛି? ହବନି। ଆଉ ଏ ସାଧନା କଲେ ସମ୍ପୂର୍ଣ୍ଣ ପୁରା ମଧ୍ୟମ ଅଧିକାରୀ ଯାଇ ଉତ୍ତରଶାଳୀ। ଆଉ ଗୋଟେ କାମ କରନ୍ତୁ, ଆମେ ଭିକ୍ଷା ନେବୁନୁ। ଭିକ୍ଷାଟା କାହା ପାଇଁ ନେବୁ? ଆମେ ନେଇ ଭିକ୍ଷା ଭୋଜନ କରିବୁନି, ଆମେ କାହାକୁ ଦେବୁ? ବଳରାମକୁ। କୃଷ୍ଣ ଯାହା ତାଙ୍କୁ କହିଥିଲେ ସେ ସେଇଟା ହିଁ କହିଲେ। କିନ୍ତୁ କୃଷ୍ଣ ଯୋଉ ତାଙ୍କ ଚାଲାକ ଜିନିଷଟା ଶିଖେଇଥିଲେ, ସେ କହୁ କହୁ ସେ କହିଦେଲେ ଆମେ କୃଷ୍ଣସ୍ୟ ଆଦେଶକାରିଣ। ଆଉ ବଳରାମ ନାମରେ ଭିକ୍ଷା ମାଗିଲେ। ଗାଶ୍ଚାରୟନ୍ତମ୍ ଅବିଦନ୍ ଉଦାନಂ ରାମାଚ୍ୟୁତ ବୋଲସତ ବୁଭୁକ୍ଷିତಂ ତୟୋ ଦ୍ୱିଜା ଓଦନମର୍ଥିନୋ ୟଦି ଶ୍ରଦ୍ଧା ଚ ବୋ ଯଚ୍ଛତ ଧର୍ମ ବିତ୍ତମଃ। ହେ ଦ୍ୱିଜଗଣ, ଅଳ୍ପ ଦୂରରେ ରାମକୃଷ୍ଣ ଗୋଚରଣ କରି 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 କ୍ଷୁଧାର୍ତ ହୋଇ ଆମମାନଙ୍କ ନିକଟରେ ଅନ୍ନ କାମନା କରିଥିଲେ। ଗଣ, ଅନ୍ନାର୍ଥୀ ରାମକୃଷ୍ଣ ପ୍ରତି ଯଦି ଆପଣମାନଙ୍କର ଶ୍ରଦ୍ଧା ଥାଏ ତେବେ ଅନ୍ନଦାନ କରନ୍ତୁ। କ୍ଷୁଧା କାହାକୁ ଲାଗୁଥିଲା? ସେମାନେ କୃଷ୍ଣଙ୍କୁ ପ୍ରାର୍ଥନା କଲେ। କୃଷ୍ଣ କହିଦେଲେ ତୁମେ ଯାଇକି କହିବ କ୍ଷୁଧା ଲାଗୁଛି, ଏଇଟା କହିକି ତୁମେ ଅନ୍ନ ମାଗିକି ଆଣିବ। ସେ ଯାଇ କହିଲେ, ସିଏ ଯାଇ କହିଲେନି ଠିକ ଅଛି ଆମେ ପତ୍ର ପକେଇଦେବୁ ଆଜ୍ଞା, ଭୋକ ଲାଗିଲାଣି। ସେମାନେ ସରଳ ଥିଲେ। ତୁମ ଭୋକ ଲାଗିଲେ ତୁମେ ଯାଅ ଯାଅ, ସେ ପ୍ରଭୁ ଆବୁଲେ ଘରୁ ଆଜି ରୋଷେଇବାସ ହେଇନି ମନ୍ଦିରରେ, ତୁମେ ଯାଅ ଆବୁଲେ ଘରୁ ପ୍ରସାଦ ଧରିକି ଆସିବ। କଣ କରିବ ଯାଇକି? ଯଦି ଖାଇନଥିବ କଣ କରିବ ଆଜ୍ଞା? ହଁ କହିବେ ତୁମେ କଣ କରିବ? ଆଗେ ଖାଇଦେଇ ତା ଧରିକି ଆସିବ। ଆଉ ସେଠି ଖାଇବି ଏଠି ଖାଇବି ପାର୍ଥକ୍ୟ କଣ ଅଛି? ତାହେଲେ ପଚାରିବେ ତୁ ଖାଇକି ଆଇଲୁ, ଆମେ ତ ଏଇଠି ଖାଇଦେଲେ ସେଠି ଖାଇଲେ ଆଉ ଅସୁବିଧା କଣ? ଚାଲାଖିଆ ଗୁଡ଼ା ଆଜି କଣ ସରଳ କିଏ ଅଛି କି? କିଏ କିଏ ଗୋଟେ ଏମିତି ମାନିପାରିବ ସବୁ? ଭଗବାନ ପାର୍ଶ୍ୱଦର ସେମାନେ ଯାଇକି ଏମିତି କହିଲେନି ଯେ ଠିକ ଅଛି ଆମକୁ ଭୋକ ଲାଗୁଛି। କୃଷ୍ଣ ଯାହା କହିଥିଲେ ସେ ସରଳ। ସେ କହିଲେନି ଯେ ଆଜ୍ଞା ଯାହା ବଳିଯିବାର ଭୋଗ ପ୍ରସାଦ ପତ୍ର କଣ ସେ ଦେଲେ ପାଇ ପିଇ ଦେବେ, ତାପରେ ରାମକୃଷ୍ଣ ପାଇଁ ନେଇକି ଯିବୁ। ନାଇଁ, ଅନତି ଦୂରରେ ସେମାନେ ଗୋଚାରଣ କରୁଛନ୍ତି। ଗାଚାରୟନ୍ତ ଅବିଦୁରେ ଉଦନ ରାମାଚ୍ୟୁତ ବଲତ ବୁଭୁକ୍ଷିତ।
ଓ ଯୁଷ୍ମାକಂ ଲସତಂ ଭିକ୍ଷତେ ଓଦନମ ଅର୍ଣ୍ଣଞ୍ଚେତି ପାଠ। ଆଚ୍ଛା, ନନୁ ତୋ ବ୍ରାହ୍ମଣାନାಂ ଭବତି ଇତି ବ୍ରାହ୍ମଣ ଭୋଜନାत् ପୂର୍ବಂ କଥಂ ଦାସ୍ୟାମ। ଏ ହେଲା ବ୍ରାହ୍ମଣମାନେ। ବ୍ରାହ୍ମଣମାନେ କହିଲେ କାହାକୁ? ସଖା। ଆରେ ତୁମେ ରାମକୃଷ୍ଣ ମାଗୁଛନ୍ତି ଯେ ଏ ବ୍ରାହ୍ମଣ ଭୋଜନ ପୂର୍ବରୁ ତୁମକୁ କେମିତି ଦେବୁ ଆମେ? ଆଗେ କାହାକୁ ଭୋଜନ ଦିଆଯାଏ? ଭାବିଲେ ସାଧା ଫାଧା ଦେଖିନ କି ତୁମେ କରିଛ ନା ନାଇଁ? ତୁମ ଆଡ଼େ ଅଛି ନା ନାଇଁ? ଏ ବାପା ମରିଗଲେ 11 ଦିନିଆ, ଆଉ ଯୋଉ ସାଧା ଫାଧା ପ୍ରଥମ ଆଉ ବାହାର ନା ଆଗେ ଯୋଉ ଗାଁ ଲୋକକୁ ନିମନ୍ତ୍ରଣ କରିବେ, ନନାକୁ ବ୍ରାହ୍ମଣକୁ ଆଣିଲେ କାହାକୁ ଦେବାକୁ ପଡ଼ିବ? ଆଗେ ନନାକୁ ଦେଇକି ତାପରେ ଗୋଟେ ପଡ଼ିବ, ଗୋଟେ 5 ଟଙ୍କା ଲେଖା 2 ଟଙ୍କା ଲେଖା ସବୁ ଛୁଆ ବି ସବୁ ଦିଅନ୍ତି। ଆମ ଘର ମନେ ଅଛି, ମୁଁ ବି ଦେଇଛି ଟଙ୍କାଟେ 2 ଟଙ୍କା। ନନାକୁ ଜୁହାର ହେଲେ ଟଙ୍କା ଦେବାକୁ ପଡ଼ିବ। ମା ବାପା ଘର ଦ୍ୱାରା ଯିଏ ଥିବେ ସବୁ ଆସିକି ଗୋଡ଼ ତଳେ ପଡ଼ିବେ, ପଡ଼ିକି ଖାଇବାକୁ ଦେଇକି ଆହୁରି ଦକ୍ଷିଣା ଦେବେ। ତାପରେ ବ୍ରାହ୍ମଣ ଭୋଜନ ସରିଲା ପରେ ଯିଏ ଖାଇବ ସେ ସେଇଟା କହୁଛନ୍ତି। ଆଉ ନନୁ ତୌ ବ୍ରାହ୍ମଣ ଭବତଃ ନ ବ୍ରାହ୍ମଣ ଭବତଃ, ତୁମେ କଣ ବ୍ରାହ୍ମଣ କି? ତୌ ସେ ଦି ଜଣ ବ୍ରାହ୍ମଣ କି? ଦେଖ, ନମୋ ବ୍ରହ୍ମଣ୍ୟ ଦେବାୟ। ସେ ଯୋଉ ଯଜ୍ଞ ମନ୍ତ୍ର କରୁଥିବେ ସେ କାହା ନାଁରେ ମନ୍ତ୍ର କରୁଥିବେ? ସେ ବ୍ରାହ୍ମଣ, ସେ ବିଷ୍ଣୁଙ୍କ ନାଁରେ। ଦେଖ ସିଏ କହୁଛନ୍ତି କଣ ସେ ବ୍ରାହ୍ମଣ? ସେ ରାମକୃଷ୍ଣ କଣ ବ୍ରାହ୍ମଣ? ତାଙ୍କୁ ଦେଇଦେବୁ? ତୌ ନ ବ୍ରାହ୍ମଣ ଭବତି, ସେ ଦି ଜଣ ବ୍ରାହ୍ମଣ ନୁହନ୍ତି, ତୁମେ ନୁହଁ କି ସେମାନେ ନୁହନ୍ତି, ତୁମେ ଯୋଉ ଗୋପାଳ ଲୋକ ସବୁ କଣ? ବ୍ରାହ୍ମଣ ଭୋଜନ ପୂର୍ବಂ କଥମ ଦାସ୍ୟାମ, ବ୍ରାହ୍ମଣର ଭୋଜନ ପୂର୍ବରୁ କେମିତି ଦିଆଯିବ? ସଖାମାନେ କହିଲେ ନା ଏଠି ବୁଭୁକ୍ଷିତ। ତୁମେ ଯୋଉ ନିୟମଟା କହୁଛ ସେଟା ସାଧାରଣ ନିୟମ, କିନ୍ତୁ ବୁଭୁକ୍ଷିତ ମାନେ କଣ? ଯାହାକୁ ଭୋକ ଲାଗୁଛି, ଭୋକିଲାକୁ ଆଗେ ଅନ୍ନ ଦବ, କ୍ଷୁଧାର୍ଥୀକୁ ଅନ୍ନ ଦବ, ନିୟମ କିଛି ଦେଖାହବନି। ସେ ବ୍ରାହ୍ମଣ କି କ୍ଷତ୍ରିୟ କି ବୈଶ୍ୟ କି ଶୂଦ୍ର ନାଇଁ, କିଛି ନାହିଁ। ତୁମେ ଭକ୍ତ ବସୁଛ, ଭକ୍ତମାନେ କିଏ ବସୁଛନ୍ତି, ଗୋଟେ ଛୁଆ ଆସି କାନ୍ଦୁଛି, ତାକୁ ଭୋକ ଲାଗିଲାଣି, ଆଉ ସେ ବହୁତ ଭୋକିଲା, ତ କଣ କରିବ? ତୁମେ କହିବ କି ଆମେ ବୈଷ୍ଣବମାନେ ଆମେ ଖାଇନୁ, ତାକୁ କଣ ଆଗେ ଦଉଛୁ? ନାଇଁ, କ୍ଷୁଧାର୍ଥୀକୁ ଆଗେ ଅନ୍ନ ଦବ, କ୍ଷୁଧାର୍ଥୀକୁ ଆଗେ ଅନ୍ନ ଦବ। ଭଗବାନ ଅସନ୍ତୁଷ୍ଟ ହେଇଯିବେ। ସେ କହୁଛନ୍ତି ବୁଭୁକ୍ଷିତ, ଆମେ ବ୍ରାହ୍ମଣ ନୁହଁ, କୃଷ୍ଣ ବଳରାମ ବ୍ରାହ୍ମଣ ନୁହନ୍ତି, ବ୍ରାହ୍ମଣଙ୍କର ଦେବତା ସିଏ। ବ୍ରାହ୍ମଣ ତାଙ୍କୁ ପୂଜା କରନ୍ତି, ବ୍ରହ୍ମଣ୍ୟତା ସେ ବ୍ରହ୍ମଣ୍ୟ ଦେବ, ବ୍ରାହ୍ମଣତା ସବୁ ପାଇଛନ୍ତି ତାଙ୍କରି ପାଖରୁ। କର୍ମ ହୃଦୟ ଜଡ଼, କହିଲେ ସେ କଣ ବ୍ରାହ୍ମଣ? ତୌ ନ ବ୍ରାହ୍ମଣ ଭବତି, ବ୍ରାହ୍ମଣ ଭୋଜନ ପୂର୍ବାତ କଥମ ଦାସ୍ୟାମ, ବ୍ରାହ୍ମଣ ଭୋଜନ ପୂର୍ବରୁ କେମିତି ଦିଆହବ? କହିଲେ ଭୁଭୁକ୍ଷିତ, ସେମାନେ ଭୋକିଲା ଅଛନ୍ତି। ଅନ୍ନସ୍ୟ କ୍ଷୁଧିତ ପାତ୍ରମ ଇତି ପ୍ରମାଣ ଜାଣିଥାଏ ବୈଦି, ତୁମେ ବ୍ରାହ୍ମଣ, ତୁମେ କଣ ଜାଣିନ? ଚକ୍ରବର୍ତ୍ତୀ କହୁଛନ୍ତି, ସେମାନେ କହିନଥିବେ, ସେମାନେ ତ ଭାରି ସରଳ। ଚକ୍ରବର୍ତ୍ତୀ ଅର୍ଥ କରୁଛନ୍ତି, ସିଦ୍ଧାନ୍ତ ରଖିବେ ନା। ସଖାମାନେ ଯୋଉ କଥା କହୁଛନ୍ତି ତାଙ୍କ ମୁଖରେ ଭଗବାନ କହୁଛନ୍ତି, ତାଙ୍କ କଥାର ଅର୍ଥକୁ ଚକ୍ରବର୍ତ୍ତୀ ଲେଖୁଛନ୍ତି, ଯଥାର୍ଥ କଥା କହୁଛନ୍ତି। ଅନ୍ନସ୍ୟ କ୍ଷୁଧିତ, ଏଠି ଲେଖିଲେ ଅନ୍ନସ୍ୟ କ୍ଷୁଧିତ ପାତ୍ରମ। ଅନ୍ନ କାହା ପାଇଁ? ଅନ୍ନର ପାତ୍ର, ଯାହାକୁ ଭୋକ ଲାଗୁ ସିଏ ଅନ୍ନ ପାଇବାର ଯୋଗ୍ୟ। ପ୍ରମାଣ ଜାଣିଥାଏ। ତୁମେ ଗୋଟେ ପ୍ରମାଣ ଜାଣିନା କି? କିଏ କିଏ କହୁଛନ୍ତି? ସେଥିପାଇଁ ସବୁ ଗାଁ ଗହଳିରେ ଏଇ ଯୋଉ କଣ ଡାକନ୍ତି ନନା, ଆଜିକାଲି କେଉଁ ଭିକାରୀ ଆସୁଛନ୍ତି? ଭିକାରୀ ଭିକାରୀ ଗୋଟେ ସେ ଘରେ ଥିଲାବେଳେ ଗୋଟେ ଦିଟା ଗୋଟେ ଆସିଥିଲା, କଣ ତାର ଅପରେସନ ଆସୁଛନ୍ତି ମେଡିକାଲ। ଆଗରୁ ତ, ଆଗରୁ କଣ ସବୁ ଆସନ୍ତି ଡେଲି ଭିକ ମାଗିବା ପାଇଁ, ଆଉ ଖାଇକି ବି ଯାଆନ୍ତି। ସେ ଖାଇବ, ମା ଖାଇବା କିଛି ଗଣ୍ଡେ ଖାଇବାକୁ ମିଳିବ, ତାକୁ ଦିଅ, ଅନ୍ନ ଦିଅ। ତ ସେତେବେଳେ ବସିବ, ତାକୁ ଖାଇବା ସବୁ ଦିଆଯାଏ। ତାଙ୍କ ପାଇଁ ଅଲଗା ପ୍ଲେଟ୍ ଥାଏ, ସେ ଖାଇ ପିଇ ଧୋଇକି ସେ ଥାଳି ସେଠି ରଖିଦେଇକି ଯାଆନ୍ତି। ଦିଆଯାଏ ନା ସବୁ, ଛୋଟ ଦେଖିଛି। ଆଉ ଦିଟା ତିନିଟା ଲୋକ ସବୁବେଳେ ଖାଇବେ। ଆଜି କିଛି ନଥିବ, ସେ ଗରିବ ଲୋକ ଯଦି କହିବେ, ଆଜ୍ଞା ମୋତେ ପଖାଳ ଖଟା ଟିକେ ଦିଅ ନା, ଏ ପଖାଳ ସବୁବେଳେ ଥିବ ବହୁତ, ଏତିକି ଏତିକି ପଖାଳ ତାଙ୍କୁ ବେଲ ଦେଇଦେବ, ସେ ବେଲେ ପଖାଳକୁ ଲୁଣ ସେ ପିଆଜ ଫିଆଜ ସେ ଖଟା ଟିକେ ଦେଇକି ସେ ତାର ଖାଇଦେବ, ଖାଇଦେଇଯିବ ନା। ସେ ଚାଉଳ ନେଇକି କୋଉଠି ରୋଷେଇ କରିବ, ତା କେତେ ଡେରି ହବ, ତା ଭୋକ ଲାଗିଲାଣି।
ହେଉଛି ଅନ୍ନର ପ୍ରାପ୍ତର ଯୋଗ୍ୟ ବ୍ୟକ୍ତି। ତୁମେ କ'ଣ ଜାଣିନ? ତୁମେ ଶାସ୍ତ୍ର ଜାଣିଥିବ। ସଖାମାନେ କହୁଛନ୍ତି କିମ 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 ସମ୍ପ୍ରତି କିମ ପ୍ରତି ପ୍ରତି ବଦତସ୍ୟ ଆଲକ୍ଷ୍ୟಂ ପୁନରାହ। ସେ କହିଲେ ତୁମ ଆଶ୍ଚର୍ଯ୍ୟ କଥାଟା କ'ଣ କହୁଛ? କିଏ କହୁଛନ୍ତି? ବ୍ରାହ୍ମଣ ମାନେ। ଆମେ ବ୍ରାହ୍ମଣ ଭୋଜନ କରୁନୁ, ତୁମେ କ୍ଷୁଧା ହେଲା ବୋଲି କ'ଣ ଆମେ ତୁମେ ବୈଶ୍ୟ ଗୁଡ଼ାକୁ ଦେଇଦେବୁ? କେମିତି ଆଶ୍ଚର୍ଯ୍ୟ କଥା କହୁଛ? ହୃଦୟର କଥା ଏଇଟା। ବିଚାରଧାରା ରହିଲା ଭଗବାନଙ୍କର ସହିତ ସମ୍ପର୍କ, ଗୁରୁକୃଷ୍ଣ, ଏଟା ବିଚାରଧାରା, ହୃଦୟର କଥା। ତ ବିଧି ବିଧାନ ଧରିକି ପାରିବନି, ଏଟା ଗୋଟେ ପ୍ରେମର କଥା। ବିଧି ବିଧାନ ଆଉ ଯଦି ଜାମ ଇତି ଭାବ। ଦେଖ, ତୁମେ କହୁଛ ଆମେ ବେକାର କଥା କହୁଛୁ ବା ଅଯୁକ୍ତିକର କଥା କହୁଛୁ। ହେ ଦ୍ୱିଜଗଣ, ତୟୋ ଅର୍ଥିନ ଯଦି ଅର୍ଥ ଆବଶ୍ୟକ ବା ଭୋଜନ ଆବଶ୍ୟକ, ସେମାନଙ୍କୁ ଯଦି ତୁମେ ଅର୍ଥିନବୋ ଯଦି ଶ୍ରଦ୍ଧା ଅସ୍ତି ତୈ ଯଚ୍ଛତ, ଯଦି ତୁମର କ୍ଷୁଧିତ ବ୍ୟକ୍ତିକୁ ବା ଅର୍ଥିନ ବ୍ୟକ୍ତିକୁ ଦବାର ବିଶ୍ୱାସ ଅଛି, ନହେଲେ ତୁମେ କି ବ୍ରାହ୍ମଣ ଲୋକ ଦେଖୁନା କି ଏଇ ଯୋଉ ଭିକ ମାଗି ଧନୀ ହେଇଛୁ, ଗୋଟେ 2 ଟଙ୍କା ଦେଇପାରୁନୁ, ସେ ଗାଳି ଗୁଲ ଦେଇକି ଚାଲି ଆସୁଛି। ଆଉ ସେ ସଖାମାନେ ସରଳ ନା, ସେ ଗାଳି ଗୁଲଜ ଦେଲେ କି କି ବ୍ରାହ୍ମଣ ବା ସରଳ, କେତେ ଶିଷ୍ଟ ସେମାନେ। ଭଗବାନ ପାଦ ତଳେ, ବ୍ରାହ୍ମଣଙ୍କ ପାଦରେ ପଡ଼ିଗଲେ, କହିଦେଲେ କୃଷ୍ଣ, ଆମେ କୃଷ୍ଣଙ୍କର ଆଦେଶ କାରଣ ବଳରାମ ଅନ୍ନ ତାଙ୍କର ଦରକାର, ଆମକୁ ଦିଅନ୍ତୁ। କହିଲେ ବ୍ରାହ୍ମଣ ଭୋଜନ ପୂର୍ବରୁ କେମିତି ଆମେ ଦେବୁ? କହିଲେ ବିଭୁକ୍ଷିତ, ତୁମେ ଶାସ୍ତ୍ର ବ୍ରାହ୍ମଣ ଶାସ୍ତ୍ର ଜାଣିନ, ଯିଏ କ୍ଷୁଧା ବ୍ୟକ୍ତି ତାକୁ ସାଙ୍ଗେ ସାଙ୍ଗେ ଅନ୍ନ ଦେବ। ବ୍ରାହ୍ମଣ ସେଠି ସେ କହିଲେ ଠିକ ଅଛି, ହେ ଦ୍ୱିଜ, ତୟ ଅର୍ଥିନବ ଯଦି ଶ୍ରଦ୍ଧା ଅସ୍ତି, ଯଦି ଅର୍ଥିନ ବ୍ୟକ୍ତିକୁ ଶ୍ରଦ୍ଧା କରୁଛ ତାହେଲେ ଦିଅ। ଇତି ବୟମ ପରାବୃତମ ଜାମ, ନ କହିଦିଅ ଆମେ ଫେରିକି ପଳେଇବୁ। ବହୁତ ଶିଷ୍ଟ ଥିଲେ। ଏମିତିରେ ଯୁକ୍ତରେ କାହିଁକି ଦବନି, ସେ କଣ ବ୍ରାହ୍ମଣ ହେଇଛ, କଣ ପାଠ ପଢିଛ, କୋଉ ବେଦର ଅଛି, ଯୁକ୍ତି ତର୍କ ଏସବୁ ଏମିତି ଭଗବାନ ଭକ୍ତ ନୁହନ୍ତି, ବହୁତ ଶିଷ୍ଟ ସେମାନେ। ଠିକ ଅଛି, ଆପଣଙ୍କର ଯଦି ଶ୍ରଦ୍ଧା ନାହିଁ ଖାଲି ନ କହିଦିଅନ୍ତୁ, ନା କହିଦିଅନ୍ତୁ, ଆମେ ଫେରିକି ପଳେଇବୁ। ଆଉ ଭଗବାନ କଣ ଆମର ଭଳିଆ ଲୋକଙ୍କ ପାଖରେ ରଖିକି ଛେଳି ଗୋଡ଼େଇବା ନା କଣ? ବୁଝିପାରୁଛ ନାଇଁ? ଛେଳି ଗୋଡ଼େଇଛ କେବେ? ଛେଳି ପଲ ଯିଏ ରଖି ତାକୁ ପଚାରି ଦେଖି, ଛେଳି ପଲ ଯିଏ ରଖିଥିବ ତାକୁ ଦେଖିବ ସିଏ କଣ ଧାନ କିଆରି କରି କରି ଯାଉ, ଇଏ ତାର ଇଆଡ଼େ ପଶିଯିବ ଧାନ କିଆର, ସିଏ ତା କଣ କରିବ, କଣ କରିବ? ସେ ଗୋଟେ ଆଡ଼େ ଯିଏ ଚାଲିଗଲେ ଆଉ ସେ ସବୁଆଡ଼େ ସିଆଡ଼େ ମାଟିଗଲେ। ଇଏ ଧାନ କିଆର ବେଳେ ପଡ଼ିବନି, ତା ଘର ପଡ଼ିବନି, ସିଏ ଗାଳି ଦଉ ତୁ ଏ ଗାଳି ଦଉ, ସେ ଛେଳିଆ ଲୋକ ଯେମିତିଆ ସେଇଭଳିଆ ଭଗବାନ ଆମ ଭଳିଆ ଲୋକଙ୍କୁ ରଖିବେ ପାଖରେ ସବୁ। ବାଘ ଛେଳି ଗୋଟେଇବା ଯା, ଆମକୁ ସବୁ ଗୋଟେଇବା ସେ। ଆଉ ତାଙ୍କ ପାଖରେ ଯିଏ ଅଛନ୍ତି କେତେ ସୁନ୍ଦର ଶିଷ୍ଟ କଥା କହୁଛି। ଶାସ୍ତ୍ର ଯୁକ୍ତି କହିଲା ପରେ ବି ସେମାନେ ମାନୁନାହାନ୍ତି। କହିଲେ ଠିକ ଅଛି, ଆପଣ ନ କହିଦିଅନ୍ତୁ, ଆମେ ଫେରିକି ପଳେଇବୁ। ଗାଳି ଗୋଟେ କରିବ, ଜାଣିଛ ବ୍ରଜଭୂମି କି? ଆମେ ହେଇଥିଲେ କଣ ବ୍ରଜଭୂମି କୃଷ୍ଣଙ୍କର ଧାମ, ତୁମେ ଏଇଠି ରହିକି ଆମେ ଖାଇବାକୁ ଦେବନି କୃଷ୍ଣକୁ? କୃଷ୍ଣ ଏୟା ସେୟା ଆମକୁ ଆଜି ପଠେଇଲା, ପ୍ରିଚିଂ କରିଦେଇଥାନ୍ତେ ତାଙ୍କୁ। ଆପଣଙ୍କୁ ଗାଳି ଗୁଲଜ ଦେଇ ତ ପ୍ରିଚିଂ କରିକି ତାକୁ ଦିବ ସୁଧାସୁଧି କରିକି ପଳେଇ ଆସିଥାନ୍ତେ। ଛାଡ଼ିବ ପଠେଇବ ତ କହିଥାନ୍ତେ ନା କଣ ତୁମେ ଅଭକ୍ତ, ତୁମେ କୃଷ୍ଣଙ୍କୁ ଦଉନ ଧନ ସମ୍ପତ୍ତି। ଯେମିତି ଆମର ବାପାମାନେ ପଠେଇବ ଡୋନେସନ କରିବେ, ଯେ ଡୋନେସନ ନ ଦେବ ତାକୁ କଣ କହିକି ଆସିବେ? ତ ଧନ କିଏ ଖାଇବ କଣ କରିବ, ତାକୁ ତ ସୁଧାସୁଧି କରିକି ଆସିବେ। ଆରେ ଭଗବାନ ପାର୍ଶ୍ୱଦ ଏସବୁ ଏମିତି ନୁହନ୍ତି, କେତେ ସୁଶୀଳ ସେମାନେ। କହିଲେ ନ କହି, ଯଦି ଶ୍ରଦ୍ଧା ଅଛି ଦିଅନ୍ତୁ, ନହେଲେ ନ କହିଦିଅନ୍ତୁ, ଆମେ ଫେରିକି ପଳେଇବୁ। ଧର୍ମବିତ୍ତମ ଅତ୍ର ଖଲୁ ଅନ୍ୟ ବ୍ୟତିରେକେଭ୍ୟୋ ଧର୍ମ ଧର୍ମ ବୟಂ ପୁନଃ କିಂ ଶ୍ରୁତମ ଶ୍ରୁମମ୍ ଇତି ଭାବ। ଆମେ କଣ ତୁମେ ଆମେ ଜାଣିଛୁ ତୁମେ ଧର୍ମବିତ୍ତ, ଅନ୍ୟ ବ୍ୟତିରେକରେ ଧର୍ମ ଅଧର୍ମ ବିଷୟରେ ଆମେ କ'ଣ ଅଧିକା କ'ଣ କହିବୁ ତୁମକୁ? ବ୍ରାହ୍ମଣ ନା, ଧର୍ମ କ'ଣ ଅଧର୍ମ କ'ଣ, କ୍ଷୁଧିତ ବ୍ୟକ୍ତିକୁ ଦେବା କଥା କି ନୁହେଁ, ବ୍ରାହ୍ମଣ ଆଗେ ଭୋଜନ କରିବା କଥା କି ପରେ କ୍ଷୁଧିତ ବ୍ୟକ୍ତି, ତୁମେ କ'ଣ ଜାଣିନ? ଅନ୍ୟ ବ୍ୟତିରେକରେ ଦେଖ, ଆମେ କ'ଣ ତୁମ ସାଙ୍ଗେ ଯୁକ୍ତି କରିବୁ? ବହୁତ ସେ ରାଜ୍ୟର ଯୋଉ ଧର୍ମ ଏଥିରୁ ପ୍ରକାଶ ପାଉଛି। ଗୋଲକ ବୃନ୍ଦାବନ ଯେଉଁମାନେ ଥିବେ ସେମାନେ କେମିତିକା, ଏଥିରୁ ଦେଖ କେମିତି କେମିତି ଦେଖ ତୁମେ ଭାଗବତର କେମିତି ଧାର ଦେବ, ଏ ଟୀକାର ଧର୍ମ ଚକ୍ରବର୍ତ୍ତୀ ଟୀକାର ଧର୍ମ, ହେ ଧର୍ମବିତ୍ତମାନ। ଏତେ କଥା କହିଲା ପରେ ପୁଣି କହୁଛନ୍ତି ଧର୍ମବିତ୍ତମାନ, ତୁମେ ଧର୍ମର ଶ୍ରେଷ୍ଠ ତତ୍ତ୍ୱ ଜାଣ, ଆମେ ତୁମକୁ କ'ଣ ଅନ୍ୟ ବ୍ୟତିରେକ ମୁଖରେ କହିବୁ ସବୁ, କାହାକୁ ଦେବା ଦରକାର କାହାକୁ ଦେବା ଦରକାର ନୁହେଁ, କିଛି କହିବା ଆମର ଆବଶ୍ୟକ ନାହିଁ। ଚକ୍ରପାତ ଶ୍ଲେଷେଣ ଜୟ ନାମ୍ନୈବ ସର୍ବଜନଃ ସର୍ବଜଗତଃ ପତି ପତି ଦ୍ରୁତିଭୂୟମ୍ ଅନୁଜାତିତୋ ରାମକୃଷ୍ଣ ଅତିକ୍ଷୁଧାର୍ଥ ଅର୍ଥିନାମପି ଶ୍ରୁତಂ ଯତୃଷ୍ଣି ଭବତ ତତ ଜୁୟಂ ଦ୍ୱିଜା ପିତୃଦ୍ୱୟ ଜାତା ଏବ ଆକ୍ଷେପ୍ୟ ଧର୍ମବିତ୍ତମା ଇତି ବିପରତ ଅକ୍ଷଣ। ଏଠି ଧର୍ମବିତ୍ତମା କହିଲେ ଚକ୍ରପାତ, କିନ୍ତୁ ତାଙ୍କର ମାନେ ତାଙ୍କୁ ଶ୍ଲେଷ ଅର୍ଥରେ ବା ତାକୁ କ'ଣ କୁହାଯିବ, ସଖାମାନେ କିଛି କହିନା, ସଖାମାନେ ତ ଏମିତି କହିଦିଅନ୍ତି, ତୁମେ ଜାଣିଥିବ ତମ ସାଙ୍ଗେ କ'ଣ ଯୁକ୍ତି କରିବି। ଚକ୍ରପାତ ଯଦି ଅଲଗା ଅର୍ଥ ନିଆଯିବ ତାଙ୍କୁ ଥଟ୍ଟା କରିକି ଆସୁଛନ୍ତି, ସଖାମାନେ କରିନଥିବେ କୌଣସି ଅର୍ଥଟାକୁ ସେ କହୁଛନ୍ତି। ରାମକୃଷ୍ଣଙ୍କର ସମସ୍ତେ ଦ୍ରବୀଭୂତ ହେଇଯାଆନ୍ତି। ରାମକୃଷ୍ଣ ହେ ଭଗବାନ, ଯାହାଙ୍କର ନାମ ଦ୍ରବୀଭୂତ ହେଇଯାଆନ୍ତି ଆଉ ଅନୁରକ୍ତ ହେଇଯାଆନ୍ତି, ସେ ରାମକୃଷ୍ଣ ଅତି କ୍ଷୁଧାର୍ଥ ଅନ୍ନାର୍ଥୀ। ଏ ଚକ୍ରପାତଙ୍କର ଭାବନା, କାରଣ ଭକ୍ତ ନିରବ ରହିଲେ ଏସବୁ ରସ ପାଇଁ କଣ କଲେ ଜଗତରେ ସମସ୍ତ ଅନୁରକ୍ତ ହେଇଯାଆନ୍ତି, ଯାହାଙ୍କର ହୃଦୟ ସମସ୍ତଙ୍କର ଉତ୍ଫୁଲ୍ଲିତ ହେଇଯାଏ। ଆଉ ପୁଣି ସେ ରାମକୃଷ୍ଣଙ୍କ ନାମ ସହିତ ତୁମେ ଆଉ ଗୋଟେ କଥା ଶୁଣୁଛ ଯେ ରାମକୃଷ୍ଣ ହଉଛନ୍ତି କ୍ଷୁଧାର୍ଥୀ, ତାଙ୍କୁ ଭୋକ ଲାଗୁଛି, ତଥାପି ତୁମେ ନୀରବ ରହୁଛ, ଅର୍ଥାତ୍ ତୁମେ ଦ୍ୱିଜ। ଦ୍ୱିଜ ଅର୍ଥ କଣ? ବ୍ରାହ୍ମଣ, ଦିଥର ଜନ୍ମ। ଚକ୍ରପାତ ସେ ଅର୍ଥ କରୁନାହାନ୍ତି, ତୁମର ଦୁଇଟା ବାପା ରାଗି ହଉଛନ୍ତି। ଦ୍ୱିଜ ଏଠି କଲେ ପିତୃଦ୍ୱୟ, ପିତୃଦ୍ୱୟ ଜାତା ଆକ୍ଷେପ୍ୟ ଚ, ତୁମର ଜଣାପଡୁଛି ଦୁଇଟା ବାପା ଅଛି। ଦ୍ୱିଜ ଶବ୍ଦର ଦ୍ୱିଜ ସେ ଶିଖିବେ କେମିତି? ସେ ଜିନିଷ ଆସିବ କୋଉଠି? ତୁମର ଏଠି କହିଲେ ପିତୃଦ୍ୱୟ ଜାତା ଆକ୍ଷେପ୍ୟ, ତୁମେ ରାମକୃଷ୍ଣ ଯାହା ନାଁ ଶୁଣିଲା ମାନେ ଲୋକ ଖୁସି ହେଇଯାଆନ୍ତି, ଅନୁରକ୍ତ ହେଇଯାଆନ୍ତି, ସବୁ କିଛି ଦାନ କରିଦିଅନ୍ତି, ଚିତ୍ତବୃତ୍ତି ସହିତ ସମର୍ପିତ ହେଇଯାଆନ୍ତି। ତୁମେ ସେଇ କୃଷ୍ଣଙ୍କର ନାମ ଶୁଣିଲା ପରେ ପୁଣି କୃଷ୍ଣ ବଳରାମଙ୍କର ନାମ ଶୁଣିକି ପୁଣି କ୍ଷୁଧାର୍ଥୀ ଶୁଣିକି ତୁମେ ତୃଷ୍ଣ ରହୁଛ, ଏଥିରୁ ଜଣାପଡୁଛି ତୁମେ ଦିଟା ଅପର ଜନ୍ମ ହେଇଛ। ଚିନ୍ତା କରୁଛନ୍ତି। ତାପରେ ପୁଣି ଯୁକ୍ତି କରିବେ, ଯୁକ୍ତି କରିବେନି ପୁଣି କହିବେ ଯେ ଆପଣ ଅନ୍ନ ଦେଲେ କିଛି ଅସୁବିଧା ନାହିଁ, ଆପଣ ଯେଉଁ ଯଜ୍ଞ କରୁଛନ୍ତି ସ୍ୱର୍ଗକୁ ଯିବା ପାଇଁ, ଅଲଗା ଅଲଗା ଯେଉଁ ଦୀକ୍ଷା ମାନଙ୍କରେ ଅନ୍ନ ଦେଇ ହୁଏ ନା, ସମାପ୍ତି ସରିଲେ ଅଜ୍ଞ ଅନ୍ନ ଯାଇକି ଅନ୍ୟକୁ ଦାନ କରିବେ, କିନ୍ତୁ ଆପଣ ଯେଉଁ ଯଜ୍ଞ କରୁଛନ୍ତି ସ୍ୱର୍ଗକୁ ଯିବା ପାଇଁ ସେଥିରେ କିଛି ଅସୁବିଧା ନାହିଁ, ଆପଣ ଦାନ ଦେଲେ ବି କିଛି କ୍ଷତି ନାହିଁ, ଅନ୍ୟ ଜଣେ ଭୋଜନ କରିପାରିବେ। ଭଗବାନଙ୍କର ଭକ୍ତମାନେ ସବୁ ଜ୍ଞାନ ତାଙ୍କ ପାଖରେ ଥାଏ, କୃଷ୍ଣ ତାଙ୍କୁ ସବୁ ଜ୍ଞାନ ଦିଅନ୍ତି। ଯେ ଏମିତି ନାହିଁ ଯେ ଭଗବାନ କେବଳ ଗାଈ ଚରଉଥିଲେ ଆଉ ଭଗବାନ ସଖାମାନେ ଗାଈ ଚରଉଥିଲେ, ତାଙ୍କର କିଛି ଜ୍ଞାନ ନାହିଁ, ନାଇଁ ଏମିତି ନାହିଁ। ସେଥିପାଇଁ ଆମର ଗୋଟେ ସାଧାରଣ ଜିନିଷ ରହିଛି ନା, ଲୋକମାନେ କହୁଛନ୍ତି ତୋର ଟିକେ ସାଧାରଣ ଜ୍ଞାନ ନାହିଁ କୁହନ୍ତି ନା, ଇଂଲିଶରେ ବର୍ତ୍ତମାନ କ'ଣ କହୁଛନ୍ତି? କମନ ସେନ୍ସ। ଓଡ଼ିଆରେ କ'ଣ କୁହାଯାଏ? ସାଧାରଣ ଜ୍ଞାନ। ଏଟା ଗୋଟେ ସାଧାରଣ ଜିନିଷ, ଏଟା ଗୋଟେ କମନ ଜିନିଷ, ସାଧାରଣ ଜ୍ଞାନ ସେଟା ସମାଜରେ ମିଳିଯାଏ। କିନ୍ତୁ ଭଗବାନଙ୍କୁ ଯେତେବେଳେ ଜଣେ ଭଜନ କରନ୍ତି ନା, ତାକୁ ସାଧାରଣ ଜ୍ଞାନ ସହିତ ଦିବ୍ୟ ଜ୍ଞାନ ଦିଟା ମିଳେ।
ଆଉ ଜଣେ ଭଜନ କଲା ପରେ ତାର ସାଧାରଣ ଜ୍ଞାନ ନଥିବ, ଆଉ ତାକୁ ଲୋକମାନେ କିଏ ଭଜନ କରୁଛି ବୋଲି ନା ଭଗବାନ ଭଲ ପାଇବେ। ଆରେ ସାଧାରଣ ଜ୍ଞାନ ନା, କେମିତି ଖାଇବୁ, କେମିତି କଥା କହିବୁ, କାହା ସାଙ୍ଗରେ କେମିତି ଡିଲିଂସ୍ କରିବୁ, କେମିତି ବଞ୍ଚିବୁ, ତାର ସାଧାରଣ ଜ୍ଞାନ ରହିବା ଦରକାର। ସାଧାରଣ ଜ୍ଞାନଟା ଗୋଟେ ବାହାର ସମାଜରୁ ମିଳେ। ଆଉ ବର୍ତ୍ତମାନ ସାଧାରଣ ଜ୍ଞାନ ତମେ କହିବ, ତୁମେ ସାଧାରଣ ଜ୍ଞାନ ଗୁଡ଼ାକ କେତେ ଖାଇବୁ, କେମିତି ଚଳିବୁ, କେମିତି ଶୋଇବୁ, କେମିତି ଉଠିବୁ, କେମିତି ଚାଲିବୁ, କେମିତି କଥା କହିବୁ, କେମିତି ଭକ୍ତମାନଙ୍କ ସହିତ ରହିବୁ, ଏଇଟା ସବୁ ସାଧାରଣ ଜ୍ଞାନ। ଆମର ଏଠି କ'ଣ ଦରକାର? ଭଗବାନଙ୍କ ଭଜନ କଲେ ଦୁଇଟା ଜିନିଷ ମିଳେ, ସାଧାରଣ ଜ୍ଞାନ ସହିତ ସେ ଦିବ୍ୟ ଜ୍ଞାନ, ଟ୍ରାନ୍ସଡେଣ୍ଟାଲ, ଏସବୁ ତମକୁ ସବୁ ଜଣା ପଡ଼ିଛି। ସେମାନେ ସବୁ ଜାଣିଛନ୍ତି, ତାଙ୍କ ସାଧାରଣ ଜ୍ଞାନ ସବୁ ସାଧାରଣ ଜ୍ଞାନ ତ ନୁହେଁ, ବଡ଼ ଦିବ୍ୟ ଗୁଣ ତାଙ୍କ ସହିତ। ଗଲେ ପ୍ରଣାମ କରିଦେବେ, ଶିଷ୍ଟରେ କହୁଛନ୍ତି ଆପଣ ଶ୍ରଦ୍ଧା ନାହିଁ, ଆପଣ ମୋତେ କହିଦିଅନ୍ତୁ, ଆମେ ପଳେଇଯିବୁ। ସେମାନେ କ୍ଷୁଧାର୍ଥୀ, ରାମକୃଷ୍ଣ କ୍ଷୁଧାର୍ଥୀ, ଅନ୍ନ ଦେଇ ହବ ବ୍ରାହ୍ମଣ ଭୋଜନ ପୂର୍ବରୁ ଆପଣ ନାଁ କହିଦେବେ, ଆପଣ ଶ୍ରଦ୍ଧା ନାହିଁ, ଆମେ ପଳେଇଯିବୁ। ସାଧାରଣ ଜ୍ଞାନ ବି ଥିଲା, ଦିବ୍ୟ ଜ୍ଞାନ। ସେମାନେ ତ ପାର୍ଶ୍ୱଦ, ସେମାନେ ତ ଭଗବାନଙ୍କର ତୁଲ୍ୟ, ସବୁ ସ୍ୱାଭାବିକ ତାଙ୍କର, ଭଗବାନ ସବୁ ଅର୍ପଣ କରିଛନ୍ତି। ବଡ଼ ଶ୍ରେଷ୍ଠ ଭଗବାନଙ୍କର ପାର୍ଶ୍ୱଦ ମାନେ କ'ଣ ତାଙ୍କର ଗୁଣ କ'ଣ ସବୁ କହିହେବ, କେତେ ସୁନ୍ଦର ଗୁଣ। ଏବଂ କାଲି ସେମାନେ ଯୁକ୍ତି କରିବେ, ଯୁକ୍ତି କରିବେନି, ଏଭଳି ଉପସ୍ଥାପନ କରିବେ, ଆପଣ ଦେଲେ କିଛି କ୍ଷତି ନାହିଁ ଯଜ୍ଞରେ, କିନ୍ତୁ ବ୍ରାହ୍ମଣମାନେ କିଛି ଶୁଣିବେନି, ମୁଖ ବି ଚାହିଁବେ, ଫେରିକି ପଳେଇ ଆସିବେ। କିଏ? ସଖାମାନେ ଆସି କୃଷ୍ଣଙ୍କୁ ମନ ବଡ଼ ମନ ଦୁଃଖରେ କହିବେ, କୃଷ୍ଣ ତୁମେ ଆମର ଏତେ ପ୍ରିୟ ସଖା, ଆମକୁ ଠକେଇଦେଲେ କେମିତି? ତୁମେ ଜାଣିନ ସେ ବ୍ରାହ୍ମଣମାନେ ଏମିତି ବୋଲି ଆମକୁ ପଠେଇଲେ, ଆମେ ଭୋକରେ ଦୌଡ଼ି ଦୌଡ଼ିଆ ଗଲୁ ପୁଣି ଗ୍ରୀଷ୍ମ ଦିନରେ, ଏତେ ବଡ଼ ଯଜ୍ଞ ହଉଛି, ପୁରା ନିରାଶରେ ଆମେ ଫେରିଲୁ, ଏତେ ଘିଅ ଢଳା ହଉଛି, ସ୍ୱାହା ସ୍ୱାହା ହଉଛି ଭଗବାନଙ୍କ ମୁଖରେ। ସେ ଯେଉଁ ଘୃତ ଢାଳୁଛନ୍ତି ଅଗ୍ନିଦେବଙ୍କ ସ୍ୱାହା ମାଧ୍ୟମରେ, ପତ୍ନୀ ମାଧ୍ୟମରେ, ଯେଉଁ ବିଷ୍ଣୁ ପାଖକୁ ଯିବ ସେ ବିଷ୍ଣୁ ସେଇଠି ଅଛନ୍ତି, କୃଷ୍ଣ ସ୍ୱୟଂ ବିଷ୍ଣୁ ଆଦି ପୁରୁଷ, ତାଙ୍କ ପାଇଁ ଅନ୍ନ ଗଣ୍ଡ ଦେଲେ। ମନ ବହୁତ ମନ ଭାଙ୍ଗି ଯାଇଛି ସଖାମାନଙ୍କର। ସେମାନେ ସବୁ ଆସି କୃଷ୍ଣଙ୍କ କତିରେ ପହଞ୍ଚିଛନ୍ତି। ପୁଣି କୃଷ୍ଣ ତାଙ୍କୁ ଉତ୍ସାହ ଦେଇକି ପଠାଉଛନ୍ତି, ସର୍ବଦା ଯା ଯା ତାଙ୍କ ସ୍ତ୍ରୀମାନଙ୍କ ପାଖକୁ ଯା। ଇଏ ବଡ଼ ଚିନ୍ତାରେ ପଡ଼ିଗଲେ, ଯାହାର ପତି ଏମିତିକା ତାର ସ୍ତ୍ରୀ କେମିତି ଦାନ କରିବ? କିନ୍ତୁ ସରଳ ଥିଲେ। ପୁଣି ଚାଲେ ଶୁଣିବାକୁ ପଡ଼ିବ। ହରେ କୃଷ୍ଣ। ଜୟ ଗ୍ରନ୍ଥ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର।
ହରି।